ନମସ୍କାର, ଜୟ ଜଗନ୍ନାଥ। ପଳାଶ ପୁଷ୍ପ ସଂକାଶಂ ତାରକା ଗ୍ରହ ମସ୍ତକಂ ରୌଦ୍ରମ ରୌଦ୍ରମ ତ୍ମକಂ ଘୋରମ ତ୍ୱಂ କେତୁ ପ୍ରଣମାମ୍ୟହମ୍। ଇଏ କେତୁଙ୍କର ମନ୍ତ୍ର, କାରଣ ପୁଣି ଆସିଛି ଚନ୍ଦ୍ରଗ୍ରହଣ, ଆଉ ଏଥର ଚନ୍ଦ୍ରଙ୍କୁ ଗ୍ରାସିବ କେତୁ ମହାଗ୍ରହ। ଏ ସମୟରେ କାହାର ହେବ କାର୍ଯ୍ୟସିଦ୍ଧି, କାହାକୁ ମାଡ଼ି ଆସୁଛି ବିପଦ, ମତ ଓ ମନ୍ତବ୍ୟକୁ ନେଇ ନିଜ ନିଜ ଜିଦ୍ରେ ଅଟଳ ଜ୍ୟୋତିର୍ବିଦ ଆଉ ହେତୁବାଦୀ। କୁଆଡ଼େ ଯାଆନ୍ତୁନି, କାହିଁକି ନା ଓଟିଭି ଷ୍ଟୁଡିଓରେ ଚାଲିବ ତର୍କ ବିତର୍କ। ତାହେଲେ ଆରମ୍ଭ କରିବା ସ୍ୱତନ୍ତ୍ର ଉପସ୍ଥାପନା ଗ୍ରହଣ ମହାବିତର୍କ। ଗ୍ରହଣ ମହାବିତର୍କରେ ସାମିଲ ହେବାକୁ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଦିବାକର ମିଶ୍ର, ଜ୍ୟୋତିର୍ବିଦ ଅଶୋକ ମହାପାତ୍ର, ମାଳିକା ବିଶାରଦ ବାବା ଦିବାକର ଦାସ, ହେତୁବାଦୀ ଦେବେନ୍ଦ୍ର ସୁତାର। ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ବାବା ଦିବାକର, ମାଳିକା କଥା ନିଶ୍ଚିତ ଭାବରେ ଆମେ ତାଙ୍କଠୁ ଶୁଣିବା। ତେବେ ଦିବାକର ମିଶ୍ର ମହୋଦୟ ଅଛନ୍ତି ଜ୍ୟୋତିର୍ବିଦ। ଆସନ୍ତାକାଲି ଚନ୍ଦ୍ରଗ୍ରହଣ, ଏଇ ଯୋଉ ଚନ୍ଦ୍ରଗ୍ରହଣକୁ ଯିଏ ଦେଖିବେ ବା ଯିଏ ଦର୍ଶନ କରିବେ, ବିଶେଷ କରି ଗର୍ଭବତୀ ମହିଳାମାନେ, ଆମେ ଶୁଣୁଛୁ ଆପଣମାନେ ବିଭିନ୍ନ ଚ୍ୟାନେଲରେ ହୁଅନ୍ତୁ ବା ଯୋଉ ସୋସିଆଲ ମିଡିଆରେ କହୁଛନ୍ତି ଯେ ଯୋଉ ଗର୍ଭବତୀ ମହିଳା ଇଏ ଚନ୍ଦ୍ରଗ୍ରହଣ ଦର୍ଶନ କରିବେ, ତାଙ୍କର ଜନ୍ମିତ ଛୁଆଟି ଗ୍ରହଣ ଖଣ୍ଡିଆ ହେବ, ଗ୍ରହଣ ଖଣ୍ଡିଆ ଭାବରେ ଜନ୍ମ ନେବେ। ପ୍ରକୃତରେ ଦିବାକର ମିଶ୍ର, ଇଏ କ'ଣ ସତ କଥା?
ଜୟ ଜଗନ୍ନାଥ। ଦେଖନ୍ତୁ, ଗ୍ରହଣ ପରାଗ ଇଏ ହେଉଛି ଜାଗତିକ ପରିବର୍ତ୍ତନ। ଇଏ ପ୍ରତିବର୍ଷ ହୁଏ ଏବଂ ପ୍ରତିବର୍ଷ ଚାରିଥର ପାଞ୍ଚ ଥର ଯେମିତି ହେଲେ ହବ। କାହିଁକି ନା ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳ ରେଖାରେ ରୁହନ୍ତି, ସେତେବେଳେ ଏ ଚନ୍ଦ୍ରଗ୍ରହଣ ହେଇଥାଏ। ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ମଧ୍ୟରେ ପୃଥିବୀ ଯେତେବେଳେ, କାରଣ ସମସ୍ତେ ତାଙ୍କର କକ୍ଷପଥରେ ଘୁରୁଛନ୍ତି ଏବଂ ଏଇ ଯୋଉ ଘୁରିବା ଭିତରେ ଯୋଉ ଇଣ୍ଟରସେକ୍ଟିଂ ପଏଣ୍ଟ ହୁଏ, ସେଇଟାକୁ ଆମେ କହୁଛୁ ରାହୁ ଆଉ କେତୁଙ୍କର ପଏଣ୍ଟ ବା ରାହୁ ନୋଡ ଏବଂ କେତୁ ନୋଡ। କିନ୍ତୁ ଯେଉଁମାନେ କହୁଛନ୍ତି ଏଟା ଛାଇ ଆଲୁଅର ମଧ୍ୟ ଖେଳ, ବିଜ୍ଞାନ ତା ହିସାବରେ କହୁଛି। କିନ୍ତୁ ଗୋଟିଏ କଥା ହଉଛି, ଚନ୍ଦ୍ର କେତୁଯୁକ୍ତ ଅର୍ଥାତ୍ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ, ଏ ଗ୍ରହଣରେ ଯେତେବେଳେ ଆମର ଷ୍ଟାର୍ସ ଆଣ୍ଡ ଷ୍ଟାର ମାନେ ବା ଯୋଉ ଗ୍ରହମାନେ ଯେତେବେଳେ ଆକାଶମଣ୍ଡଳରେ ସେମାନଙ୍କର ପରିବର୍ତ୍ତନ ହୁଅନ୍ତି, ସୁନିଶ୍ଚିତ ଭାବରେ ଜୀବ ଜଗତ ଉପରେ ତାର କମ୍ପନ ସୃଷ୍ଟି ହୁଏ। କାରଣ ତାହାର ପ୍ରମାଣ ରହିଛି, ଆପଣମାନେ ଜାଣିଥିବେ, ବିଜ୍ଞାନ ମଧ୍ୟ ତାକୁ ମାନିଛି ଏବଂ ଆଧ୍ୟାତ୍ମ ବିଜ୍ଞାନରୁ ମଧ୍ୟ ତାହା ଉଦ୍ଧାର କରିଛି। ଅର୍ଥାତ୍ ଯେତେବେଳେ ପୂର୍ଣ୍ଣିମାର ଚାନ୍ଦ ଦେଖାଯାଏ, ଯେତେବେଳେ ଚନ୍ଦ୍ରମା ମନସୋ ଜାତ, ଚନ୍ଦ୍ର ମନ ଉପରେ ଏବଂ ଚନ୍ଦ୍ର ହେଉଛି ଜଳତତ୍ତ୍ୱର ଗ୍ରହ। ତେଣୁ ଯେତେବେଳେ ପୂର୍ଣ୍ଣିମା ହୋଇଥାଏ, ସେତେବେଳେ ଆପଣମାନେ ଜାଣିଥିବେ ଏବଂ ସମୁଦ୍ରରେ ଜୁଆର ଏବଂ ଭଟ୍ଟା ଆସିଥାଏ, କାରଣ ସମୁଦ୍ରର ଜୁଆର ବହୁତ ଆଗକୁ ବଢ଼ିଥାଏ। ଇଏ ବୈଜ୍ଞାନିକ କାରଣ, ଇଏ ଆଗରୁ ମଧ୍ୟ ଥିଲା, କାରଣ ଚନ୍ଦ୍ର ସହିତ ଜଳର ରହିଛି। ତେଣୁ ଆମର ଶରୀର ଭିତରେ ଆମର ପିଣ୍ଡ ଓ ବ୍ରହ୍ମାଣ୍ଡ ଏକମତ ହିସାବରେ ଦେଖିଲେ ପିଣ୍ଡରେ ମଧ୍ୟ 3/4 ଜଳ ବା ୱାଟର ଏଲିମେଣ୍ଟସ ରହିଛି। ତେଣୁ ଯେତେବେଳେ ୱାଟର ଏଲିମେଣ୍ଟସ ରହିଛି, ଯାହା କହିଲେ ଗର୍ଭବତୀ ମହିଳାର ଅର୍ଥାତ୍ ଯେତେବେଳେ ଗର୍ଭଧାରଣ କରିଥାଏ, ସେତେବେଳେ ଯେଉଁ ଛୁଆଟି ରହିଥାଏ, ସିଏ ତାର ଗର୍ଭରେ ଲୁକାୟିତ ବା ଅନ୍ଧାର ଅବସ୍ଥାରେ ଥାଏ ଏବଂ ତାର ଅବସ୍ଥାରେ ଯେଉଁ ଥାଏ, ତେଣୁ ଆମ ବଡି ଭିତରେ ଯେତେବେଳେ କୌଣସି ଜଳୀୟ ତତ୍ତ୍ୱ ରହିଛି, ତେଣୁ ଜଳୀୟ ତତ୍ତ୍ୱ ଭିତରେ କମ୍ପନ ସୃଷ୍ଟି ହୁଏ। ଯଦି ସେତିକି ବେଳେ ସତର୍କ ନ ରହିବେ, ସେ ନିଶ୍ଚୟ ଭାବରେ କୌଣସି ଏକ ପରିବର୍ତ୍ତନ ଦେଖାଯାଏ, ଯାହାକୁ ଆମର ମୁନି ଋଷିମାନେ କହିଛନ୍ତି ଯେ ଗ୍ରହଣ ଖଣ୍ଡିଆ ଦୋଷ। ଏବଂ ଗ୍ରହଣ ଖଣ୍ଡିଆ ଦୋଷ ବିଷୟରେ ମୁଁ ତ ବିଶେଷ କହିବି ନାହିଁ। ଆମ ପାଖରେ ରହିଛନ୍ତି ବାବା ଦିବାକର ଦାସ, ସେ ପ୍ରତ୍ୟକ୍ଷଦର୍ଶୀ ଏବଂ ପ୍ରତ୍ୟକ୍ଷ ତାଙ୍କର ପ୍ରମାଣ ମଧ୍ୟ ତାଙ୍କ ପାଖରେ ଅଛି ଏବଂ ସିଏ ମଧ୍ୟ କହିପାରିବେ। କାରଣ ଯେତେବେଳେ ଜାଗତିକ ପରିବର୍ତ୍ତନ ହେଉଛି ଏବଂ ନକ୍ଷତ୍ର ଗ୍ରହମାନଙ୍କର ଯେତେବେଳେ କୌଣସି ବି କମ୍ପନ ସୃଷ୍ଟି ହେଉଛି, ତାହା ପ୍ରତ୍ୟେକ ଜୀବ ଜଗତ, ପଶୁ ପକ୍ଷୀ, ବୃକ୍ଷ ଲତା, ନଦ ନଦୀ ସବୁଠି ତାର ପ୍ରଭାବ ପଡୁଛି। ତେଣୁ ଆମ ଶରୀର ମଧ୍ୟରେ ମଧ୍ୟ ପିଣ୍ଡ ଆଉ ବ୍ରହ୍ମାଣ୍ଡ, ପିଣ୍ଡ ଭିତରେ ଯେତେବେଳେ ଜଳତତ୍ତ୍ୱର ଅଧିକ ରହିଛି, ତେଣୁ ଜଳତତ୍ତ୍ୱର ଯେତେବେଳେ ବର୍ତ୍ତମାନ ଯୋଉ କାଲିର ଗ୍ରହଣ ହେବ, କାଲିର ଗ୍ରହଣ ଦେଖନ୍ତୁ, ସିଂହ ରାଶିରେ ଚନ୍ଦ୍ରମା ଏବଂ କେତୁଙ୍କର ଅବସ୍ଥାନ ଏବଂ ମାତ୍ର 2-3 ଡିଗ୍ରୀ ଭିତରେ ଫରକ ରହିଛି ଏବଂ ଯାହାଫଳରେ ଏ ଗ୍ରହଣରେ କ'ଣ ହବ, କାରଣ ଚନ୍ଦ୍ରମା ରହିଛନ୍ତି ସିଂହ ରାଶିର ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଅଧିପତି ହେଉଛନ୍ତି ଶୁକ୍ର।
ତେଣୁ ଶୁକ୍ର ହେଉଛନ୍ତି ବଡିର ଏଲିମେଣ୍ଟସ ଭିତରେ ଚନ୍ଦ୍ର ଯେପରି ଜଳ ତତ୍ତ୍ୱ, ରକ୍ତର ତତ୍ତ୍ୱ ହେଉଛି ଯେପରି ମଙ୍ଗଳ, ଏବଂ ସେହିପରି ଭାବରେ ଶୁକ୍ର ହେଉଛି ଏଇ ଜଳ ତତ୍ତ୍ୱର ଉପରିଭାଗ, ଯାହାକୁ ବୀର୍ଯ୍ୟ ବା ଓଜ ମଧ୍ୟ କହନ୍ତି, ଯାହାଦ୍ୱାରା ଆମର, ଶୁଣନ୍ତୁ, ଯାହାଦ୍ୱାରା ଆମର ସନ୍ତାନର ପ୍ରଡକ୍ସନ ହୋଇଥାଏ।
ଜଳ ତତ୍ତ୍ୱର ଜଳ
କାହା ଦ୍ୱାରା ନା ଶୁକ୍ର ଦ୍ୱାରା। ତେଣୁ ଶୁକ୍ର ଗୋଟେ ଗ୍ରହ ଯାହାର କମ୍ବିନେସନରେ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ତେଣୁ ଆମେ ଯେତେବେଳେ ସନ୍ତାନର ଜାତକକୁ ଦେଖାଯାଏ ବା ଗର୍ଭବତୀ ମହିଳା ବା ଗର୍ଭବତୀ ହେବା ପାଇଁ, ସେତେବେଳେ ଶୁକ୍ରଙ୍କର କାଲକୁଲେସନ କରାଯାଇଥାଏ।
ତା ମାନେ ଆପଣ ନିଶ୍ଚିତ ଭାବରେ କହୁଛନ୍ତି ଯେ ଯୋଉ ଗର୍ଭସ୍ଥ ଶିଶୁ ଜନ୍ମ ନେବେ ଆସନ୍ତାକାଲି, ସେ ଗ୍ରହଣ ଖଣ୍ଡିଆ ହେବେ।
ନାଇଁ, ସେ କଥା ମୁଁ କହୁନି ହେବେ କି ନ ହେବେ। ଯୋଉମାନେ ହେବେ ମାନେ କାହାର ହବ କାହାର ନ ହବ, ସେଥିପାଇଁ ଆପଣଙ୍କୁ ସତର୍କତା କରିଦିଆଯାଇଛି ଯେ ଆପଣମାନେ ସତର୍କରେ ରହିବେ।
ସତର୍କତା କରିଦିଆଯାଇଛି। ଦେବେନ୍ଦ୍ର ସୁତାର ମହୋଦୟ ଅଛନ୍ତି, ହେତୁବାଦୀ ଦେବେନ୍ଦ୍ର ସୁତାର ମହୋଦୟ ଅଛନ୍ତି। ଆପଣ କେତେ ଦୂର ଗ୍ରହଣ କରନ୍ତି ଜ୍ୟୋତିଷ ଶାସ୍ତ୍ରରେ ଏଇ ଯୋଉ କଥା ଲେଖା ଅଛି?
ଦେଖନ୍ତୁ, ଗ୍ରହଣ ଖଣ୍ଡିଆ ହବା ଗୋଟେ ପରିବେଶ ଉପରେ ନିର୍ଭର କରୁଛି। ଏକ ନମ୍ବର ହେଉଛି ପରିବେଶ, ଦୁଇ ନମ୍ବର ହେଉଛି ବଂଶାନୁକ୍ରମିକ ବା ହେରିଡେଟାରୀ, ଏବଂ ଗର୍ଭ ଅବସ୍ଥାରେ ଯଦି ମାଟା ତାଙ୍କର ମା ଯଦି ନିଶା ସେବନ କରନ୍ତି କିମ୍ବା ମାର ଯଦି ଫଲିକ ଏସିଡର କମ୍ ଥାଏ, ତେଣୁ ସେଇ ପରିପ୍ରେକ୍ଷୀରେ ବିଜ୍ଞାନ କହୁଛି ତାର ଗ୍ରହଣ ଖଣ୍ଡିଆ ହବ। କିନ୍ତୁ ଆପଣ ଦେଖିବେ, ଆମେ ଯେମିତି ଏଠି ଘରେ ରହୁଛେ ଭାରତ ବର୍ଷରେ, ବିଦେଶରେ ଗ୍ରହଣ ହେଲେ ସେମାନେ ଘରେ ରୁହନ୍ତିନି, ସମସ୍ତେ ତ ଗ୍ରହଣ ଖଣ୍ଡିଆ ହୁଅନ୍ତି।
ଯାନ୍ତ୍ରିକ ତ୍ରୁଟି ରହୁଛି, ଯାନ୍ତ୍ରିକ ତ୍ରୁଟି ରହୁଛି। ପଣ୍ଡିତ ଦିବାକର ମିଶ୍ର କହିଲେ ଯେ ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି ଯୋଉ ମହିଳାମାନେ ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଦର୍ଶନ କରିବେ, ତାଙ୍କଠାରୁ ଜନ୍ମିତ ପିଲାମାନେ ଗ୍ରହଣ ଖଣ୍ଡିଆ ହୋଇ ଜନ୍ମିତ ହେବେ। ଅର୍ଥାତ୍ ତାକୁ ହେତୁବାଦୀ ଦେବେନ୍ଦ୍ର ସୁତାର ଖଣ୍ଡନ କରୁଥିଲେ। ଦେବେନ୍ଦ୍ର ସୁତାର ମହୋଦୟ, ଆପଣ କାହିଁ ଖଣ୍ଡନ କରୁଛନ୍ତି? ସେ ପୁରା ଜ୍ୟୋତିଷ ଶାସ୍ତ୍ରରେ ଲେଖା ହେଇଛି।
ବିଜ୍ଞାନ କହୁଛି ଯେ ଏହାର ପରିବେଶ ଉପରେ ଗତ ପ୍ରଭାବ ରହିଛି, ଏଇଟା ହେରିଡେଟାରୀ ହେଇପାରେ, ବଂଶାନୁକ୍ରମିକ ହେଇପାରେ। କିନ୍ତୁ ଯେଉଁ ମା ଗର୍ଭାବସ୍ଥାରେ ନିଶା ସେବନ କରୁଥିବେ କିମ୍ବା ଯେଉଁ ମାଙ୍କର ଫଲିକ ଏସିଡର ଅଭାବ ଥିବ, ଏଇସବୁ କାରଣ ପାଇଁ ବିଜ୍ଞାନ କହୁଛି ଯେ ଗ୍ରହଣ ଖଣ୍ଡିଆ ହେଇଥାଏ। ଖଣ୍ଡନ ଏଇଥିପାଇଁ କରୁଛି ଯେ ଗ୍ରହଣ ପୃଥିବୀରେ କେବଳ ଭାରତବର୍ଷରେ ହଉନାହିଁ, ପୃଥିବୀରେ 200 ଦେଶରୁ ବିଭିନ୍ନ ଜାଗାରେ ଗ୍ରହଣ ବା ପରାଗ ହଉଛି। ସେଇ ସମୟରେ ସେ ଲୋକମାନେ ଫ୍ରିଲି ବାହାରେ ବୁଲନ୍ତି, ତାହେଲେ ତ ସେ ସମସ୍ତଙ୍କର ପିଲାମାନେ ଗ୍ରହଣ ଖଣ୍ଡିଆ ହେଇ ବୁଲୁଥାନ୍ତେ, ଜଣେ ଦି ଜଣ କେହି ହଉନଥାନ୍ତେ। ତେଣୁ ଏହା ଗୋଟିଏ ଗ୍ରହଣ ଖଣ୍ଡିଆ ପଛରେ ଗୋଟେ ବୈଜ୍ଞାନିକ କାରଣ ରହିଛି, ସେଇ କାରଣଟାକୁ ଆମକୁ ବୁଝିବା ପାଇଁ ପଡ଼ିବ। ଏହାକୁ ଆମକୁ ଗ୍ରହଣ ଦିନ ବାହାରିଲେ ବା ପରିବା କାଟିଲେ ତାର ଗ୍ରହଣ ଖଣ୍ଡିଆ ଉପରେ କୌଣସି ପ୍ରଭାବ ନାହିଁ।
ଦେଖନ୍ତୁ, ବିଜ୍ଞାନ କଥାକୁ ଆମେ ଆଗରୁ ଜ୍ୟୋତିଷ ଶାସ୍ତ୍ରରେ ଯାହା କହିଲୁ ବୈଜ୍ଞାନିକ କାରଣ ସହିତ କହିଲୁ। ଯୋଉ କଥା ସୁତାର ବାବୁ କହିଲେ ପରିବେଶ ଏବଂ ଫୋଲିକ ଏସିଡ, ସେଇ ଜଳତତ୍ତ୍ୱ ଉପରେ ଆମେ କହିଲୁ, କାରଣ ଜଳତତ୍ତ୍ୱ ସହିତ ଇଏ ଗ୍ରହଣର ସମ୍ପର୍କ ରହିଛି। ଆପଣମାନେ ଦେଖିଥିବେ ଯେଉଁମାନେ ଗର୍ଭବତୀ ସ୍ତ୍ରୀ, ଆମର ହିନ୍ଦୁ ଧର୍ମ, ସନାତନ ଧର୍ମ ହଉ, ଯେକୌଣସି ଧର୍ମଶାସ୍ତ୍ର ଅଛି, ମା ମାନେ ଯେଉଁଭଳି ଭାବରେ ତାଙ୍କର ଚରିତ୍ରକୁ ଗଠନ କରିଥିବେ ଏବଂ ଯେଉଁଭଳି ଭାବରେ ପୂଜା ପାଠ ଏବଂ ପ୍ରାର୍ଥନା ଆଦି କରିଥିବେ, ସେହି ସଂସ୍କାର ନେଇ, ସେ ଗର୍ଭରୁ ସଂସ୍କାର ନେଇ ସେଇ ପିଲାଟି ଜନ୍ମ ନିଏ, ଯିଏ ଆମର ଭାରତୀୟ ସଂସ୍କୃତି କହୁଛି। ତେଣୁ ଯଦି ଗର୍ଭ ଅବସ୍ଥାରେ ଥିଲାବେଳେ ଆମର ଅଛି ଏ ଗ୍ରହଣ ସମୟରେ ଗୋଟିଏ ନଡ଼ିଆ ନେଇ ନଡ଼ିଆଟାକୁ ରଖି ଏବଂ ମନ୍ତ୍ର ଜପ କରିବା ଦ୍ୱାରା, କାରଣ ଗୋଟେ ଜାଗତିକ ପରିବର୍ତ୍ତନ ହେଉଛି। ଯେତେବେଳେ ଦେଖିବେ ଆପଣଙ୍କ ଜାଗତିକ ପରିବର୍ତ୍ତନ ହୁଏ, କିଛି ବି ଆପଣ ଭାବି ପାରୁଥିବେ ନା ଏମିତି କିଛି ଏଫେକ୍ଟ ନାହିଁ, କିନ୍ତୁ ସୂକ୍ଷ୍ମରୁ ସୂକ୍ଷ୍ମ ଏଫେକ୍ଟ ତାର ବଡି ଉପରେ ପ୍ରଭାବ ପକାଇଥାଏ।
ତାହେଲେ ଇଫେକ୍ଟ ପଡ଼ିବ। ତାହେଲେ ଆମର ବର୍ତ୍ତମାନ ଗୋଟେ ବଡ଼ ଜିଜ୍ଞାସା, ଜ୍ୟୋତିର୍ବିଦ ଅଶୋକ ମହାପାତ୍ର, ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ, ଯୋଉ କଥା ଆଲୋଚନା ଚାଲିଛି ଯେ ଗ୍ରହଣ ଦର୍ଶନ ଅଶୁଭ, ଗ୍ରହଣ ଖଣ୍ଡିଆ ପିଲା ଜନ୍ମ ହେବେ, କୋଉ ଛଅଟି ରାଶି, ଯୋଉ ଛଅଟି ରାଶି କି ବିପଦ ଅଛି ବୋଲି ଆପଣ କହୁଛନ୍ତି, ସେ ଛଅଟି ରାଶି କୋଉମାନେ?
ଦେଖନ୍ତୁ, ପ୍ରଥମତଃ ଚନ୍ଦ୍ର ଯେତେବେଳେ ଗ୍ରହଣ ସ୍ଥିତିରେ ଗତି କରୁଛନ୍ତି, ସେତେବେଳେ ଯେଉଁମାନେ ଚନ୍ଦ୍ର ମହାଦଶାରେ ଜନ୍ମ ହେଇଥିବେ, ସେଥିମଧ୍ୟରୁ ଆପଣ ଦେଖନ୍ତୁ, ଗୋଟେ ହେଲା ରୋହିଣୀ ନକ୍ଷତ୍ର ବୃଷ ରାଶି, ଚନ୍ଦ୍ର ମହାଦଶାରେ ଜନ୍ମ। ଯେଉଁମାନଙ୍କର 13/22 ହସ୍ତା ନକ୍ଷତ୍ର କନ୍ୟା ରାଶି, ସେମାନେ ବି ଚନ୍ଦ୍ର ମହାଦଶାରେ ଜନ୍ମ। ଯେଉଁମାନଙ୍କର 22/10 ଶ୍ରବଣା ନକ୍ଷତ୍ର ମକର ରାଶି, ସେମାନେ ମଧ୍ୟ ଚନ୍ଦ୍ର ମହାଦଶାରେ ଜନ୍ମ। ତେଣୁ ଚନ୍ଦ୍ର ମହାଦଶାରେ ଜନ୍ମ ହୋଇଥିବା ଲୋକଙ୍କୁ ବା ଏଇ ରାଶିମାନଙ୍କୁ, ଗୋଟେ ବୃଷ ରାଶି, ଗୋଟେ ମକର ରାଶି, ଆଉ ଗୋଟେ ହେଉଛି ଆପଣଙ୍କର କନ୍ୟା ରାଶି, ଏଇ ତିନୋଟି ରାଶି ପାଇଁ ଚନ୍ଦ୍ର ଦର୍ଶନ ସମ୍ପୂର୍ଣ୍ଣ ଭାବରେ ଅଶୁଭ ବୋଲି ଶାସ୍ତ୍ର ଲେଖିଅଛି। ତେଣୁକରି ଏଇ ତିନୋଟି ରାଶି ଯଦି ଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଚାହାନ୍ତି, ତାହେଲେ ଖାଲି ଆଖିରେ କେବେ ଦର୍ଶନ କରିପାରିବେ ନାହିଁ। ଏତକ ମଧ୍ୟ ପଞ୍ଜିକା ଉଲ୍ଲେଖ କରୁଅଛି।
ବାବା ଦିବାକର ଦାସ ମାଳିକା ବିଶାରଦ ଆମ ସହିତ ଅଛନ୍ତି।
ଏପର୍ଯ୍ୟନ୍ତ ତାଙ୍କ ସହିତ ଆଲୋଚନା ହେଇନି। ବାବା ଦିବାକର ଦାସ, ଆପଣଙ୍କଠୁ ତ ନିଶ୍ଚିତ ଭାବରେ ଆମେ ଜାଣିବାକୁ ଚାହିଁବୁ, ଇଏ ଗ୍ରହଣ ଖଣ୍ଡିଆ କଥା ହେତୁବାଦୀ ଖଣ୍ଡନ କରୁଛନ୍ତି, ଜ୍ୟୋତିଷ ଶାସ୍ତ୍ରୀ କହୁଛନ୍ତି, ବାସ୍ତବରେ ଇଏ ଯୋଉ ମାଳିକାରେ ଇଏ ଗ୍ରହଣ ସମୟରେ ଏସବୁ ଦୃଷ୍ଟି ବା ଯେଉଁମାନେ କିଛି ଗ୍ରହ ଅଛନ୍ତି ବା କିଛି ରାଶିର ବ୍ୟକ୍ତି ବିଶେଷ ମାନେ ଅଛନ୍ତି ଯେଉଁମାନେ ଦର୍ଶନ କଲେ ତାଙ୍କର ଅଶୁଭ ହେଇଯିବ, ଆଉ କିଛି ଲୋକ ଅଛନ୍ତି ସେମାନେ ଦର୍ଶନ କଲେ ଶୁଭ ହେଇଯିବ। ପ୍ରକୃତରେ ମାଳିକାରେ କ'ଣ ଏସବୁ କଥା ଅଚ୍ୟୁତ ମହାପୁରୁଷ 500 ବର୍ଷ ତଳେ ଏମିତି କିଛି କହିଥିଲେ?
ଜୟ ଜଗନ୍ନାଥ। 600 ବର୍ଷ ତଳେ ଯଦି ମାଳିକାର କଥା ଲେଖାଯାଇଥିଲା, ନିଶ୍ଚିତ ଭାବରେ ଆମ ସାଧୁସନ୍ଥମାନେ ଅନେକ ବର୍ଷ ପୂର୍ବରୁ ମଧ୍ୟ ଅନେକ ଶାସ୍ତ୍ରରେ ଏଇ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟ ପରାଗର ଯେଉଁ ପ୍ରଭାବ ସେ କଥାକୁ ଲେଖିଦେଇ ଯାଇଛନ୍ତି। ଯେମିତିକି ସୂର୍ଯ୍ୟ ଗ୍ରହଣ, ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣର କଥା ଯଦି ଦେଖିବା, ତାହା ନିଶ୍ଚିନ୍ତ ଜୀବଜଗତ ଉପରେ ତାର ପ୍ରଭାବ ନିହାତି ଭାବରେ ପଡ଼େ। ଏମିତିକି ମହାପୁରୁଷ ଲେଖିଛନ୍ତି, ଯେତେବେଳେ ଚାରି ଚନ୍ଦ୍ରଗ୍ରହଣ ଯେ ବର୍ଷେ ହେବ, ଖଣ୍ଡ ପ୍ରଳୟ ସେବେଳେ ହେବ। ଅର୍ଥାତ୍ ଯେତେବେଳେ ଚାରୋଟି ଗ୍ରହଣ ଗୋଟିଏ ବର୍ଷ ଭିତରେ ହେବ, ଯଦି 2024 ମସିହା ଆମେ ଦେଖିବା, ସେମିତି କିଛି ଗ୍ରହଣ ଚାରୋଟି ଗ୍ରହଣ ପଡ଼ିବ ନାହିଁ। କାହିଁକି ନା ଯଦି ବିଜ୍ଞାନ ଏ କଥାକୁ ଖଣ୍ଡନ କରୁଛି ଯେ ନାଇଁ, ପ୍ରକୃତ ଜ୍ୟୋତିଷ ଶାସ୍ତ୍ର କିଛି ନାହିଁ କି ମୁନି ଋଷିମାନେ ଯାହା ଲେଖିଛନ୍ତି ତାହା ଭୁଲ ବୋଲି କହୁଛନ୍ତି, ତ ବର୍ଷକ ପୂର୍ବରୁ କେମିତି ପାଞ୍ଜିକା ଲେଖା ହେଉଛି? କେମିତି ଲେଖା ହେଉଛି ଯେ ବର୍ଷ ପୂର୍ବରେ ଜଳବାୟୁର ପରିବର୍ତ୍ତନ ହେବ? ନିଶ୍ଚିତ ଭାବରେ ମୁନି ଋଷି ଶାସ୍ତ୍ର ତା ସହିତ ମାଳିକାର କଥା ଯଦି ଦେଖିବା, 600 ବର୍ଷ ତଳେ ତାଳପତ୍ର ପୋଥିରେ ମହାପୁରୁଷ ଯାହା ଲେଖି ଦେଇଛନ୍ତି ତା ମଧ୍ୟ ସତ୍ୟ ହୋଇ ଚାଲିଛି। ଆଉ ଏଇ ଗ୍ରହଣ ଯେଉଁବେଳେ ଚାରୋଟି ଗ୍ରହଣ ଯେଉଁବେଳେ ପଡ଼ିବ, ସେଇ ବେଳରେ ନିଶ୍ଚିନ୍ତ ପୃଥିବୀରେ ଖଣ୍ଡ ପ୍ରଳୟ ହେବ।
ଦେବେନ୍ଦ୍ର ସୁତାର ମହୋଦୟ, ଇଏ କଥା ତ ବହୁତ ଆଗକୁ ଗଲାଣି। ଇଏ ଆପଣ ମନା କରୁଛନ୍ତି, ଖଣ୍ଡନ କରୁଥିଲେ ଯେ ନାଇଁ ହବନି ଗ୍ରହଣ ଖଣ୍ଡିଆ, ଏବେ ତ ଇଏ କହିଲେଣି ଖଣ୍ଡ ପ୍ରଳୟ ହବ। ଯଦି ଏମିତି ଚନ୍ଦ୍ରଗ୍ରହଣ ଆସେ ଏମିତି ଖଣ୍ଡ ପ୍ରଳୟ ହବ?
ନାଇଁ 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 ନାଇଁ, ଯୋଉ କଥାଟା କହିଲେ ଦିବାକର ଦାସ ମହାରାଜ ଯେ ଚାରୋଟି ଗ୍ରହଣ ବା ଚାରିଟି ପରାଗ ଏ ବର୍ଷ ବି ଅଛି, କିନ୍ତୁ ତା ଅର୍ଥ ଭାରତକୁ ଦୃଶ୍ୟ ନାହିଁ। ତେଣୁ ବିଶ୍ୱ ଭିତରେ ଶୁଣନ୍ତୁ, ଗ୍ରହଣ ଆମର ଦେଖିବାକୁ ଗଲେ ବର୍ଷକୁ 5 ଥର ବି ହେଇପାରିବ ଏବଂ ତାର ବୈଜ୍ଞାନିକ କାରଣ ମଧ୍ୟ ରହିଛି।
ବିଗତ ଦିନ ମାନଙ୍କରେ ମଧ୍ୟ ହେଇଛି।
ଆମେ ସୁତାର ବାବୁଙ୍କଠୁ ଜାଣିବାକୁ ଚାହୁଁଛୁ। ସୁତାର ବାବୁ, ପ୍ରକୃତରେ କଣ ଏମିତି ହେଲେ ଖଣ୍ଡ ପ୍ରଳୟ ହବ?
ଦେଖନ୍ତୁ ଆଜ୍ଞା, ଗ୍ରହଣ ଲାଗିବା ଗୋଟେ ମହାଜାଗତିକ ଘଟଣା। ଆପଣ ଯୋଉ ଗ୍ରହଣ କହୁଛନ୍ତି, ଯେହେତୁ ଏଇଟା ଆମର ଭାରତବର୍ଷକୁ ଦେଖାଯାଉଛି, ତେଣୁ ଆମେ ଭାବି ନେଉଛୁ ଯେ ଏଇଠି ହିଁ ଗ୍ରହଣ ପରାଗ ହୁଏ, ସୂର୍ଯ୍ୟ ବୋଧେ ଭାରତବର୍ଷର ସୂର୍ଯ୍ୟ କିମ୍ବା ଚନ୍ଦ୍ର। କିନ୍ତୁ ଏମିତି ଆପଣ ଗୋଟିଏ ସରଳ ରେଖାରେ ଯେତେବେଳେ ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ରହୁଛନ୍ତି, ସେତିକି ବେଳେ ହିଁ ଗ୍ରହଣ ହେଉଛି। ପ୍ରତି ପୂର୍ଣ୍ଣିମା ଦିନ ବି ସେମାନେ ସେଇ ପରିପ୍ରେକ୍ଷୀରେ ମଧ୍ୟ ରୁହନ୍ତି। କେବଳ ଚନ୍ଦ୍ରର ଯୋଉ କକ୍ଷପଥର ପୃଷ୍ଠତଳ ଏବଂ ପୃଥିବୀର ପୃଷ୍ଠତଳରେ ଯେହେତୁ 14 ଡିଗ୍ରୀର ଢଳିକି ରହିଛି ଚନ୍ଦ୍ର, ତେଣୁ ତାହା ଗ୍ରହଣ ହୁଏ ନାହିଁ, କିନ୍ତୁ ପାଖାପାଖି ରହିଥାନ୍ତି। ଅନ୍ୟ ଜାଗାରେ ମଧ୍ୟ ଏଭଳି ଗ୍ରହଣ ହୋଇଥାଏ। ତେଣୁ ଗ୍ରହଣର ପ୍ରଭାବ ପ୍ରଥମ ତ ଆମେ ବୁଝିବା ପାଇଁ ଗ୍ରହଣ କାହିଁକି ହେଉଛି। ଏ ଯୋଉ ରାହୁ କେତୁ ବୋଲି କିଛି ଗ୍ରହ ଆମର ସୌରଜଗତରେ ନାହାନ୍ତି, ଏ ରାହୁ କେତୁ କାହାକୁ ଗିଳୁନାହାନ୍ତି, ଏଟାକୁ ଆମେ ବୁଝିବା ପାଇଁ ପଡିବ। ଏବଂ ଏ ରାହୁ କେତୁକୁ ଆଜି ଗ୍ରହଣ ଭାବରେ ଆମେ ଗ୍ରହଣ କରୁଛୁ, କିନ୍ତୁ ଆମର କୌଣସି ପାଠ୍ୟପୁସ୍ତକରେ ଦେଖିବେ ରାହୁ କେତୁକୁ ଗ୍ରହ ଭାବରେ ଗ୍ରହଣ କରାଯାଏ ନାହିଁ। ଯଦି ଜଣେ କୌଣସି ପରୀକ୍ଷାର୍ଥୀ ପରୀକ୍ଷାରେ ଲେଖିବ ଯେ ରାହୁ କେତୁ ଗୋଟିଏ ଗୋଟିଏ ଗ୍ରହ, ତାହେଲେ ତାର ମାର୍କ ପାଇବାର ସମ୍ଭାବନା ନାହିଁ।
ପଣ୍ଡିତ ଦିବାକର ମିଶ୍ର, ଆପଣ ତାକୁ ଗ୍ରହଣ କରିବାରେ କଣ ଅସୁବିଧା ଅଛି? ତ ବିଜ୍ଞାନ କଥା ପରା।
ଶୁଣନ୍ତୁ କଥା, ସେମାନେ କହୁଛନ୍ତି ରାହୁ କେତୁ ନାହାନ୍ତି, ତାଙ୍କ ବିଜ୍ଞାନରେ ଲେଖିଲା। କାରଣ ସେମାନେ ହଉଛନ୍ତି, ଯୋଉମାନେ ଏ କଥା କହୁଛନ୍ତି ସେମାନେ ସ୍ୱୟଂ ବିଜ୍ଞାନୀ ମନ୍ୟ ଅଜ୍ଞାନୀ ହେତୁବାଦୀ। ଅର୍ଥାତ୍ ଯୋଉ ବିଜ୍ଞାନକୁ ସେମାନେ ପରୀକ୍ଷା କରୁଛନ୍ତି ଯେ ହାଇଡ୍ରୋଜେନ ଆଉ ଅକ୍ସିଜେନ ଏତିକି ପରିମାଣରେ ମିଶିଲେ ଜଳ ସୃଷ୍ଟି ହୁଏ, ସେ ସେତିକି ପର୍ଯ୍ୟନ୍ତ ଅଛନ୍ତି। ଯୋଉ ପର୍ଯ୍ୟନ୍ତ ଆପଣଙ୍କର ଯୋଉ ଭୂତାଣୁ ତତ୍ତ୍ୱକୁ ଜାଣିବା ପାଇଁକି ଯୋଉ ପର୍ଯ୍ୟନ୍ତ ଅଣୁବୀକ୍ଷଣ ଯନ୍ତ୍ର ସୃଷ୍ଟି ହୋଇନଥିଲା, ସେତେବେଳେ ତାକୁ ଭାବୁଥିଲେ ଇଏ ଭୂତ ଆସିଲା, ଇଏ ପ୍ରେତ ଆସିଲା, ଇଏ ସ୍ପିରିଟ ଆସିଲା।
ସୁତାର ବାବୁ, ଆପଣଙ୍କୁ କଣ ଅଜ୍ଞାନୀ କହିଲେଣି? ଆପଣଙ୍କ ପାଖରେ ଜ୍ଞାନ କୋଉଠୁ ଆସିଲା?
ଆଜ୍ଞା ଶୁଣନ୍ତୁ, ତେଣୁ ନାଇଁ, ମୁଁ କହୁଛି ସ୍ୱୟଂ ବିଜ୍ଞାନୀ ମନ୍ୟ, କିନ୍ତୁ ପ୍ରକୃତ ବିଜ୍ଞାନ ହେଉଛି ଆଧ୍ୟାତ୍ମ ବିଜ୍ଞାନ।
ତ ଆପଣଙ୍କୁ ଅଜ୍ଞାନୀ କହିଲେଣି ପରା।
ଏବଂ ଆଧ୍ୟାତ୍ମ ବିଜ୍ଞାନ ବହୁ ବର୍ଷ ପୂର୍ବ, ବିଲିୟନ ଇୟର୍ସ ପୂର୍ବରୁ କହିଛି, ଗୋଟେ ବ୍ରାହ୍ମଣଟିଏ ଘରେ ବସିକିରି ପଢୁଥିଲା, ମନ୍ତ୍ର ପଢୁଥିଲା। କଣ ପଢୁଥିଲା ନା ନବଗ୍ରହ ଶାନ୍ତି କରା ଭବନ୍ତୁ, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ
ନାଇଁ ସୁତାର ବାବୁ, ଆପଣ ଏ ଆଧ୍ୟାତ୍ମିକ ଜ୍ଞାନକୁ ଗ୍ରହଣ କରିବାରେ କଣ ଅସୁବିଧା ଅଛି?
ନାଇଁ, କଥା
ସର୍ବେ ଗ୍ରହ ଶାନ୍ତି କରା ଭବନ୍ତୁ। ଇଏ ବିଲିୟନ ଇୟର୍ସ ପୂର୍ବରୁ ଅଛି।
ସୁତାର ବାବୁ, ନିଶ୍ଚିତ ନିଶ୍ଚୟ।
ଆପଣ ଏବେ କହୁଛନ୍ତି ରାହୁ କେତୁ ନାହିଁ। ଆରେ ରାହୁ କେତୁ ଆମେ ନାଁ ଦେଇଛୁ, ତମେ ତାକୁ ଛାୟା କହୁଛ, ଛାଇ ଆଲୁଅର କଥା କହୁଛ, ତମେ ପରିବର୍ତ୍ତନ କରୁଛ। କାରଣ ବିଜ୍ଞାନକୁ ଆବିଷ୍କାର କରିବାର ପ୍ରଥମ ଭୂମିକା ହଉଛି ଆମର ଭାରତ ଭୂମିରେ ଏବଂ ଆମର ସନାତନ ସଂସ୍କୃତିରେ, ଯାହାକୁ ବିଜ୍ଞାନ ସହିତ ଆମେ ମିଶେଇ।
ଦେବେନ୍ଦ୍ର ସୁତାର ମହୋଦୟ, ଆପଣ କଣ ୟାକୁ ଗ୍ରହଣ କରିବେ?
କହୁଛୁ କାହିଁକି ଆପଣ
ପୁରା ଅଜ୍ଞାନୀ କହିଲେଣି ଆପଣଙ୍କୁ।
ନାଇଁ, ଠିକ ଅଛି, ଆମେ ଅଜ୍ଞାନୀ, କିନ୍ତୁ ଆପଣ ଯଦି ଏବେ ବହୁତ ଶକ୍ତିଶାଳୀ ଦୂରବୀକ୍ଷଣ ଯନ୍ତ୍ର ଅଛି, ଆପଣମାନେ ବି ଦେଖିପାରିବେ ରାହୁକେତୁ କୋଉଠି ଅଛନ୍ତି। 2 ନମ୍ବର କଥା ହଉଛି, ଆପଣମାନେ ଏଇ ଜ୍ୟୋତିଷ ମାନେ ଯାହା କହୁଛନ୍ତି, ଆପଣଙ୍କ ଓଟିଭିରେ ଜଣେ ପାତ୍ରବାବୁ ଜ୍ୟୋତିଷୀ କହିଥିଲେ 26 ତାରିଖ ଦିନ ନରେନ୍ଦ୍ର ମୋଦି କ୍ଷମତାରୁ ଯିବେ। ଆପଣ ଟିକେ ସେଇ ଭିଜୁଆଲ ଦେଖାନ୍ତୁ ଏବଂ ସେ ବାବୁଙ୍କୁ ଡାକିକି ଆଣନ୍ତୁ। ଗତ ଗ୍ରହଣ ଦିନ ଆମେ ଡିବେଟରେ ଥିଲେ, ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଥିଲେ, ସିଏ ମଧ୍ୟ ଡିବେଟ୍ କରୁଥିଲେ। ଆଜି ସେ ମୃତ୍ୟୁବରଣ କରିଛନ୍ତି ବା ମରିଯାଇଛନ୍ତି, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ସିଏ କଣ ବୁଝିପାରିଲେ ନାହିଁ? ସେ 15 ମିନିଟ୍ ପୂର୍ବରୁ କ୍ୟାପିଟାଲ ମେଡିକାଲକୁ ଯାଇପାରିଲେ ନାହିଁ। ସେଠି ବସି ଯାଇଥାନ୍ତେ, କହିଥାନ୍ତେ ମୋର ହାର୍ଟ ଆଟାକ୍ ଆସୁଛି। ଏ ବା ତ୍ରିକାଳଦର୍ଶୀ, ଆଙ୍କ ପାଖରେ ତ ସବୁ ଅଛି, ଏମାନେ କରିପାରିଲେ ନା କାହିଁକି?
ନାଇଁ,
48 ବର୍ଷରେ ଜଣେ ଜ୍ୟୋତିଷ ସେ ଯେ ମୃତ୍ୟୁ ମୁଖରେ ପଡୁଛି, ତା ଜ୍ୟୋତିଷର କଣ ସେ ତାର ଶୁଭ ଅଶୁଭ ଜାଣୁଛି?
ତାହେଲେ ଆପଣ କହୁଛନ୍ତି ଡାକ୍ତରୀ ବିଦ୍ୟା ଖରାପ। ଡାକ୍ତରମାନେ କହୁଛନ୍ତି ବଞ୍ଚିଯିବ ଇଏ, ଆଇସିୟୁ ଭିତରେ ପୁରେଇକି 1000 ଇଞ୍ଜେକ୍ସନ ଦଉଛନ୍ତି। ଆପଣଙ୍କର ବିଜ୍ଞାନବେତ୍ତା କୁହନ୍ତୁ, ପ୍ରଫେସର ଅଛନ୍ତି ଏବଂ ମୁଁ ଗୋଟିଏ ନାଁ କହୁଛି, ଆପଣ ଜ୍ୟୋତିଷଙ୍କ ନାଁ କହିଲେ, ଯିଏ ସବୁଠାରୁ ହାର୍ଟ ସ୍ପେଶାଲିଷ୍ଟ ଥିଲେ ଡକ୍ଟର ଟମ୍ପେ, ଏବଂ ସେ ନିଜେ ଚାଲୁଥିଲେ, କହୁଥିଲେ କେବଳ ଚାଲିଲେ, କେବଳ ୱାକିଂ କଲେ ଆପଣଙ୍କର ହାର୍ଟ ଡିଜିଜ୍ ହବନି, କିନ୍ତୁ ସେ ହାର୍ଟ ରୋଗରେ ମରିଗଲେ। ତା ପାଇଁ ଆପଣ କଣ କହିବେ? ତେଣୁ ବିଜ୍ଞାନ, ମୁଁ ଯାହା କହୁଛି, ବିଜ୍ଞାନ ଏବଂ ଆମର ଆଧ୍ୟାତ୍ମିକ ବିଜ୍ଞାନ ଇଏ ଏବେ ବି ଇଟ୍ is last ପଏଣ୍ଟରେ ନେଗ୍ଲିଜିବୁଲ ଏବଂ ଆମର ପରୀକ୍ଷା ଚାଲିଛି, ତାର ନିରୀକ୍ଷା ଚାଲିଛି।
ଟ୍ରମ୍ପେ
ମୃତ୍ୟୁକୁ କେହି ବି କହିପାରିବେ ନାହିଁ ଏବଂ ମୃତ୍ୟୁର କଥାକୁ ଜ୍ୟୋତିଷ କଣ ଡାକ୍ତର ବି କହିପାରିବେନି। ତ ବିଜ୍ଞାନ ବଞ୍ଚେଇ ଦଉଛି। ତେଣୁ ବିଜ୍ଞାନ କଥା କୁହନ୍ତୁ।
ସେ ତ ଜାଣିପାରିଥାନ୍ତେ, ସେ ଟ୍ରମ୍ପେ ଜାଣିପାରିଲେ ନାହିଁ, ଡାକ୍ତର ଲୋକ ଜାଣିପାରିଲେ ନାହିଁ, ଇଏ ତ ଜାଣିପାରିଥାନ୍ତେ ମୋର ହାର୍ଟ ଆଟାକ୍ ଆସୁଛି।
ଜାଣିଥିଲେ ବୋଲିକି ଡାକ୍ତରଖାନାକୁ ଗଲେ। ତାଙ୍କୁ ଯେତେବେଳେ ହାର୍ଟ ଆଟାକ୍ ହେଇଛି, ସେ ଆପୋଲୋରେ ଯାଇ ପହଞ୍ଚିଲେ।
ମୋଟେ
ଆପଣ ଶୁଣି ନାହାନ୍ତି, ପ୍ରପର ଇତିହାସ ପଚାରନ୍ତୁ କଣ ହେଇଛି।
ହଁ,
ଯେତେବେଳେ ଜାଣିପାରିଲା ତା ହାର୍ଟ ବିଟିଂ ହଉଛି, ସେ କହିପାରିଲା ଯେ ମୋର ହାର୍ଟ ବିଟିଂ ହଉଛି, ମତେ ନିଅ।
7 ଦିନ ପୂର୍ବରୁ ଗଲେ ନାହିଁ, ସେ କଣ ଏ ଖୁବ କମ ସମୟରେ ଜାଣିଲେ କି?
ଶୁଣନ୍ତୁ, କୋଉମାନେ 7 ଦିନ ପୂର୍ବରୁ ଯିବେ, କୋଉ ଦିନ ଯିବେ, ତାହା ବି ଆମର ଆଧ୍ୟାତ୍ମିକ ଋଷିମାନେ ଜାଣିଛନ୍ତି।
ଜ୍ୟୋତିଷ ବା ବହୁତ ଆଗରୁ ଜାଣିପାରନ୍ତି। ଆଉ ସେ ପାତ୍ର ବାବୁକୁ ଡାକନ୍ତୁ, ମୋଦି କାହିଁକି ଆଜି ଅଛନ୍ତି ତାଙ୍କୁ ବାହାର କରନ୍ତୁ ଗାଦିରୁ। ସେ ପାତ୍ର ବାବୁକୁ ଡାକନ୍ତୁ।
ଶୁଣନ୍ତୁ, ସିଏ କୌଣସି ଡକ୍ଟର କିଏ ଫେଲ,
କେବଳ ଲୋକଙ୍କୁ ଭୂତିଆ ବନେଇବା ପାଇଁ ଏସବୁ କାମ କରୁଛନ୍ତି। ପାତ୍ରକୁ ଡାକନ୍ତୁ, ଡକ୍ଟର ପାତ୍ର।
ତା ଅର୍ଥ ଯୋଉମାନେ ଯୋଉ ଡକ୍ଟର ମାନେ
ଜ୍ୟୋତିର୍ବିଦ ଅଶୋକ ମହାପାତ୍ର, ଇଏ ଆକ୍ଚୁଆଲି କଣ ଇଏ ଲୋକଙ୍କୁ ଭୂତେଇବା ପାଇଁ ଏମିତି କରନ୍ତି?
ଆଜ୍ଞା ଦେଖନ୍ତୁ, ପାଞ୍ଜି ଆଉ ଯୋଉ ଏଇ ଗ୍ରହ ନକ୍ଷତ୍ର କଥା, ଏମାନେ ବି କୌଣସି ବିଜ୍ଞାନୀ ତାକୁ ଲେଖିଛନ୍ତି ନା। ତ ପଠାଣି ସାମନ୍ତ ଏଇ ଗୋଟେ ଜ୍ୟୋତିର୍ବିଜ୍ଞାନୀ ନଥିଲେ ବୋଧେ ଆପଣ କହିବେ? କେବଳ ହେତୁବାଦୀ ମାନେ ବିଜ୍ଞାନୀ, ସେ ବିଜ୍ଞାନକୁ ଧରିକି ରହିଛନ୍ତି। ଆଉ ଜ୍ୟୋତିର୍ବିଜ୍ଞାନୀ ଭାବରେ ଯୋଉଟା ପଠାଣି ସାମନ୍ତଙ୍କୁ କହିପାରିବେନି, ଶଙ୍କୁଙ୍କୁ କହିପାରିବେନି, ବରାହମିହିରଙ୍କୁ କହିପାରିବେନି। ଏମାନେ ଶାସ୍ତ୍ରରେ ଲେଖିଛନ୍ତି ଭୁଲ ତଥ୍ୟ ଗୁଡାକ ସବୁ ମିଥ୍ୟା ପ୍ରମାଣିତ। ତେଣୁ ରାହୁକେତୁ ନାହାନ୍ତି। ଆଉ ଯୋଉଟା ମଣିଷ ତାର ଜୀବନର ଆକଳନ କିଛି କରିପାରୁନି, ଶାସ୍ତ୍ର ଯୋଉଟା ସମାଜର ଆକଳନ କିଛି କରିପାରୁନି, ଡାକ୍ତର ଯୋଉଟା ଜଣେ ଡକ୍ଟର ହିସାବରେ ସେ ମରିବନି, ଜ୍ୟୋତିର୍ବିଦ ଯଦି ପାଞ୍ଜି ତିଆରି କରୁଛି ବା ପାଞ୍ଜି ଲେଖୁଛି, ଶାସ୍ତ୍ରକୁ ଆୟତ୍ତ କରୁଛି, ସେ ବି ମରିବନି। ତେଣୁକରି ହେତୁବାଦୀ ଆଉ ତାହେଲେ
ଭବିଷ୍ୟତବାଣୀ କରୁଛନ୍ତି, କେମିତି ମରିବେ?
ସୁତାର ବାବୁ, ଦେବେନ୍ଦ୍ର ସୁତାର ମଧ୍ୟ ଆଉ ଗୋଟେ ଆପଣ ଜାଣିଥିବେ, ଏଇ ଜ୍ୟୋତିଷମାନେ ଯେତେବେଳେ ପ୍ରେଡିକ୍ସନ କରନ୍ତି ସେମାନେ ମଧ୍ୟ ଆଗୁଆ କହିଦିଅନ୍ତି ଯେ ଏଇ ଦିଗରେ ବି ବାହାଘର ହବ, ପୁଅ କିମ୍ବା ଝିଅର ରଙ୍ଗ ମଧ୍ୟ ବର୍ଣ୍ଣ କଳା କି ଗୋରା ହେଇଥିବ, ଏଗୁଡ଼ା ସବୁ ସେ ପୁରା ଜାଣିପାରୁଛନ୍ତି।
ଆପଣ କହିବାର କଥା ଯେ
ଆଉ ଆପଣ ତାଙ୍କୁ କେମିତି
ଆଜ୍ଞା
ତାଙ୍କ
କହିଦଉଛନ୍ତି ଆଗୁଆ?
ଜନ୍ମ ମରଣ ଭରସା, ଆଜ୍ଞା ଜନ୍ମ ମରଣ ଭରସାକୁ କହି ନ ପାରନ୍ତି ପୁରୁଷ, କୌଣସି ଯେତେ ବଡ ଦାୟିତ୍ୱ ଅଧିକାରୀ ହୁଅନ୍ତୁ ନା କାହିଁକି।
ପିଲାମାନଙ୍କର ଡାଇଭର୍ସ ହଉନାହିଁ, ତାଙ୍କ ପିଲାମାନଙ୍କ ବୈଧବ୍ୟ ହଉନାହିଁ। ସେଇ କଥା କହୁନାହାନ୍ତି। ଆଉ ଜ୍ୟୋତିର୍ବିଦ ମାନେ ସବୁ ଆଗତ ଭବିଷ୍ୟତ କହିଦଉଛନ୍ତି କଣ ପାଇଁ? ଆପଣଙ୍କ ପାଖରେ ରେକର୍ଡିଂ ଅଛି, ଭିଜୁଆଲ ଅଛି, ଆପଣ ବାହାର କରନ୍ତୁ, ଦେଖନ୍ତୁ।
ଆପଣ
ଆଜ୍ଞା ଗ୍ରହ ନକ୍ଷତ୍ର ସ୍ଥିତିକୁ ଦେଖିକି ଆମେ ସବୁ କିଛି କହିପାରୁ।
26 ଫେବୃଆରୀରେ ମୋଦି ରହିବେ ନାହିଁ କାହିଁକି କହିଥିଲେ?
ଆକଳନ କେବଳ କରାଯାଇପାରେ
କାହିଁକି ଆପଣ କହିଥିଲେ ଯେ ମୋଦି 26 ତାରିଖ ଦିନ ରହିବ ନାହିଁ? ଆପଣ ଲୋକମାନେ ଅନେଇକି ରହିଲେ ମୋଦି 26 ତାରିଖ ଚାଲିଯିବେ, କିନ୍ତୁ ଗଲେ ନାହିଁ। ବାବୁ ଜ୍ୟୋତିଷଙ୍କୁ ଡାକନ୍ତୁ ଆଉ ଏଠି ପ୍ରମାଣ ଦିଅନ୍ତୁ ଯେ କାହିଁକି ଗଲେ ନାହିଁ, କଣ କାରଣ, କଣ ଇରାନ ଯୁଦ୍ଧ ହେଲା ବୋଲି ନା କଣ ପାଇଁ?
ନା। କାହାର ବ୍ୟକ୍ତିଗତ ମତକୁ ଯଦି ସିଏ ବ୍ୟକ୍ତିଗତ ମତ ହେଇପାରେ ନା, କିନ୍ତୁ ଜ୍ୟୋତିଷ ନାଇଁ
ଜ୍ୟୋତିଷ ଶାସ୍ତ୍ରର ମତ କାହିଁକି ଆପଣ କହୁଛନ୍ତି?
ନାଇଁ ନାଇଁ ନାଇଁ
ନାଇଁ ନାଇଁ ନାଇଁ, ଆହୁରି
ଆପଣ କାହିଁକି ଜ୍ୟୋତିଷ ଶାସ୍ତ୍ର ବୋଲି କହୁଛନ୍ତି?
ଶୁଣନ୍ତୁ, ବ୍ୟକ୍ତିଗତ ମତ ଜ୍ୟୋତିଷ ଶାସ୍ତ୍ର କେବେ ବି ଅବୈଜ୍ଞାନିକ ନୁହେଁ।
ଗବେଷଣାର ଆବଶ୍ୟକ। ହଁ,
ଅପ୍ରତ୍ୟକ୍ଷାଣି ଶାସ୍ତ୍ରାଣି ବିବାଦସ୍ତେଷୁ କେବଳಂ ପ୍ରତ୍ୟକ୍ଷଂ ଜ୍ୟୋତିଷ ଶାସ୍ତ୍ରಂ ସୂର୍ଯ୍ୟାର୍କ ଚନ୍ଦ୍ରାର୍କ ଯତ୍ୟ ତିଷ୍ଠତି। ଯୋଉ ପର୍ଯ୍ୟନ୍ତ ଚନ୍ଦ୍ର ଏବଂ ସୂର୍ଯ୍ୟ ବିଦ୍ୟମାନ ରହିଛନ୍ତି, ଅପ୍ରତ୍ୟକ୍ଷାଣି ଶାସ୍ତ୍ର, ସବୁ ଶାସ୍ତ୍ରକୁ କାଟି ହେବ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଭୁଲ ନୁହେଁ। କିନ୍ତୁ ଜ୍ୟୋତିଷୀ ଭୁଲ।
ଜ୍ୟୋତିଷ ଶାସ୍ତ୍ର ଭୁଲ ନୁହେଁ। ଏ ବାବା,
ବିଜ୍ଞାନ ଆବିଷ୍କାର କରି ଚାଲିଛି, କିନ୍ତୁ ବୈଜ୍ଞାନିକ ଫେଲିୟର ବି ହଉଛି। ମିସାଇଲ ଛାଡୁଛି ଏବଂ ଚନ୍ଦ୍ରଯାନକୁ ଫାର୍ଷ୍ଟ ଟାଇମ ଗଲେ, କାହିଁକି ଆପଣଙ୍କ ବିଜ୍ଞାନ ଫେଲ ହେଇଗଲା, ଯାଇପାରିଲେନି? ଆପଣ କୁହନ୍ତୁ ତାର କଣ କହିପାରିବେ? ତେଣୁ ତା ଅର୍ଥ ନୁହେଁ ଯେ ବିଜ୍ଞାନ ଫେଲିୟର ନୁହେଁ।
ଜ୍ୟୋତିଷ କହୁନାହାନ୍ତି କାହିଁକି ଯାଇପାରିଲେନି? ଆପଣ ପୁରା ପ୍ରେଡିକ୍ସନ କରୁଛନ୍ତି।
ନିଶ୍ଚୟ କାହିଁକି ଯାଇପାରୁନାହାନ୍ତି? ଜ୍ୟୋତିଷ ଶାସ୍ତ୍ରରେ ଆପଣ ଦେଖନ୍ତୁ, ଆପଣ ଆଜି ଚନ୍ଦ୍ରଯାନ 2କୁ ଯାଇଛନ୍ତି, ଏବଂ କହୁଛନ୍ତି ଆମେ ଏଇଠୁ ମଙ୍ଗଳରୁ ଏଇ ଗୋଡି ପାଇଲୁ, ନାଲି ରଙ୍ଗର ଜିନିଷ ପାଇଲୁ। ଆପଣ ଜାଣିଛନ୍ତି, ମହାପୁରାଣର ପାଠ ପଢନ୍ତୁ, ଦଶରଥ ରାଜା ଦଶରଥ ଶନିମଣ୍ଡଳକୁ ଅତିକ୍ରମଣ କରିଥିଲେ ଏବଂ ଶନିମଣ୍ଡଳ ଅତିକ୍ରମଣ କରିଲା ପରେ ଯାଇପାରିଲେନି, ପାଇଲେନି, ଅସଲି ଜିନିଷ ପାଇଲେନି। ସେ ସେତେବେଳେ ଆଧ୍ୟାତ୍ମ ବିଜ୍ଞାନ ସହିତ ଶନିମଣ୍ଡଳକୁ ଯାଇପାରିଥିଲେ।
ଯାହା ଅନୁଭବ ହଉଛି, ଯାହା ପଣ୍ଡିତ ଦିବାକର ମିଶ୍ର କହୁଛନ୍ତି, ସୁତାର ମହୋଦୟ, ଆପଣ ବୋଧେ ଏଗୁଡ଼ା କିଛି ପଢୁନାହାନ୍ତି, ଦେଖୁନାହାନ୍ତି, ସେ ତଥ୍ୟ ରଖୁଛନ୍ତି।
ଆପଣ ଶୁଣନ୍ତୁ, ଶୁଣ ନା ଶୁଣନ୍ତୁ, ସୂର୍ଯ୍ୟରେ ମଧ୍ୟ ତେଜସ୍ ରୂପରେ ପ୍ରାଣୀ ଅଛନ୍ତି, ଆପଣ ଦେଖିପାରୁନାହାନ୍ତି, କାରଣ ଆପଣଙ୍କର ଦିବ୍ୟ ଚକ୍ଷୁ ନାହିଁ। ଆମର 5200 ବର୍ଷ ପୂର୍ବରୁ ଭଗବାନ କୃଷ୍ଣ ନିଜେ ନିଜ ମୁଖରେ କହିଛନ୍ତି ଯେ ହେ ଅର୍ଜୁନ, ତତେ ମୁଁ ଦିବ୍ୟ ଚକ୍ଷୁ ଦଉଛି, ତୁ ଦେଖିବୁ ଏ ପୃଥିବୀଟା କଣ।
ହେତୁ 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 ହେତୁ
ଦେଖିବା, ଦିବ୍ୟ ଚକ୍ଷୁ ଗୋଟେ କିଣିବା ପାଇଁ ଚେଷ୍ଟା କରିବା, କିନ୍ତୁ ଚନ୍ଦ୍ରରେ ଆଜି ଘର କରିବା ପାଇଁ,
ହେତୁବାଦୀଙ୍କୁ ଦିବ୍ୟ ଚକ୍ଷୁ ଦିଆହେଇନି, ହେତୁବାଦୀଙ୍କର ଦିବ୍ୟ ଚକ୍ଷୁ।
ଆପଣ କିଣିବା ପାଇଁ ଚେଷ୍ଟା କାହିଁ କରୁଛନ୍ତି?
କଲୋନୀ କରିବା ପାଇଁ ଗଲେଣି। ଆପଣ ଟୁରିଷ୍ଟ ପ୍ଲେସ୍ ହେଲାଣି, ଚନ୍ଦ୍ର ଟୁରିଷ୍ଟ ପ୍ଲେସ୍ ହେଲାଣି।
ଆପଣ ପ୍ରୟୋଗ କରନ୍ତୁ, ଆପଣ ଆବିଷ୍କାର କରନ୍ତୁ, ଆପଣ ବୈଜ୍ଞାନିକ, ଆପଣ ସ୍ୱୟଂ ବିଜ୍ଞାନୀ ମାନ୍ୟ ଅଜ୍ଞାନୀ ବୈଜ୍ଞାନିକ।
ଚନ୍ଦ୍ର ଗୋଟେ ଦେବତା ନୁହଁ, ଚନ୍ଦ୍ର ଟୁରିଷ୍ଟ ପ୍ଲେସ୍ ହେଲାଣି। ଚନ୍ଦ୍ର ଗୋଟେ ନିର୍ଜୀବ ପଦାର୍ଥ, ଜଡ଼ ପଦାର୍ଥ, ମାଟି ବାଲି ପଦାର୍ଥରେ
ତାହେଲେ ଚନ୍ଦ୍ରରେ ଆପଣ କୌଣସି ଘର କିଣିଲେଣି? ଆପଣ କିଛି ଆଡଭାନ୍ସ ଦେଇଛନ୍ତି କି ଚନ୍ଦ୍ରରେ କୌଣସି ବିଲ୍ଡିଂ କରିବା ପାଇଁ?
ଅନେକ ଲୋକ ଦେଲେଣି, ମୋର ତାକତ ନାହିଁ ଦବା ପାଇଁ, ଅନେକ ଲୋକ ଦେଲେଣି।
କେହି ବି କରିପାରିବେ ନାହିଁ।
ହଁ,
ଚନ୍ଦ୍ର, ମୁଁ କହୁଛି, ସୂର୍ଯ୍ୟ ଲୋକରେ ବି ଲୋକ ପହଞ୍ଚିଛନ୍ତି। ସୂର୍ଯ୍ୟ ଲୋକରେ ଆପଣ ଗୋଟିଏ ସୌରମଣ୍ଡଳ କଥା ବିଜ୍ଞାନ କହୁଛି, ଗୋଟିଏ ଶୁଣନ୍ତୁ, ଗୋଟିଏ ସୂର୍ଯ୍ୟ ସୌରମଣ୍ଡଳ କଥା ଆପଣ ବିଜ୍ଞାନ କହୁଛି, କିନ୍ତୁ ଆମର ଆଧ୍ୟାତ୍ମ ବିଜ୍ଞାନ କହୁଛି ଦ୍ୱାଦଶ ଆଦିତ୍ୟ, ଦ୍ୱାଦଶ ଆଦିତ୍ୟର ଦ୍ୱାଦଶଟା ହଉଛି ସୌରମଣ୍ଡଳ।
ନାଇଁ, ଆଉ ଜଣେ ବାବାଜୀ କହୁଛନ୍ତି ଆଉ ତା ଉପରକୁ ଯାଇଛନ୍ତି ବୋଲି। ଗୋଟିଏ ସୌରମଣ୍ଡଳ ବିଷୟରେ କହିନାହିଁ, କୋଟି କୋଟି ସୌରମଣ୍ଡଳ ବିଷୟରେ କୁହାଯାଇଛି, କୋଟି କୋଟି ବିଷୟରେ କୁହାଯାଇଛି।
ଆରେ ମାଳ ମାଳ ବ୍ରହ୍ମାଣ୍ଡ ରହିଛି। ତେଣୁ ଆପଣ ଏଇ ଛୋଟ କଥା କହୁଛି ଆମେ ବିଜ୍ଞାନୀ, ଆମେ ବିଜ୍ଞାନ ଏହା କହୁଛି। ତେଣୁ ବିଜ୍ଞାନ ପୂର୍ବରୁ ଆଧ୍ୟାତ୍ମ ବିଜ୍ଞାନ ତିଆରି ହେଲା। ଯେତେବେଳେ ଆପଣ ଦେଖିଥିବେ, ଯେତେବେଳେ ଗୋଟିଏ ମୋବାଇଲ ଯିଏ ତିଆରି କରିଥିବ ପ୍ରଥମେ ସେ
ସେ ଆଧ୍ୟାତ୍ମିକ ବିଜ୍ଞାନରୁ ଆସିଛି, ଆଧ୍ୟାତ୍ମିକ ବିଜ୍ଞାନରୁ ମୋବାଇଲ ଆସିଛି।
ହଉ, ଇଏ ଅଶୋକ ମହାପାତ୍ର ମହୋଦୟ, କାଲି ହାଣ୍ଡି ଛାଡ଼ କେତେବେଳକୁ ହବ?
ନିଶ୍ଚୟ।
ହାଣ୍ଡି ଛାଡ଼
ଦେଖନ୍ତୁ, ଗ୍ରହଣ ସ୍ପର୍ଶ କରିବାର ଠିକ 9 ଘଣ୍ଟା, ଚନ୍ଦ୍ରଗ୍ରହଣ ସମୟରେ 9 ଘଣ୍ଟା, ସୂର୍ଯ୍ୟ ପରାଗ ଯେତେବେଳେ ଲାଗେ ସେତେବେଳେ 12 ଘଣ୍ଟା। ତେଣୁକରି ଆପଣଙ୍କର ଏଇ ଯୋଉ ଚନ୍ଦ୍ରଗ୍ରହଣ ହଉଛି, ତ ଗ୍ରହଣ ଲାଗୁଛି ଦିନ 3ଟା 20 ମିନିଟରେ, ତାର ଠିକ 9 ଘଣ୍ଟା ପୂର୍ବରୁ ଅର୍ଥାତ୍ 6ଟା 20 ମିନିଟ ସକାଳରୁ ଆପଣ ଦେବନୀତି, ପାକ ନିଷେଧ ଏ ସମ୍ପୂର୍ଣ୍ଣ ଭାବରେ ବର୍ଜନୀୟ।
ତାମାନେ ସୂର୍ଯ୍ୟୋଦୟ ପରଠୁ ଆରମ୍ଭ ହେଇଗଲା ହାଣ୍ଡି ଛାଡ଼, ପାକ ତ୍ୟାଗ।
ଆଜ୍ଞା ଆଜ୍ଞା ଆଜ୍ଞା, ସମ୍ପୂର୍ଣ୍ଣ ଭାବେ।
ଇଏ ସୁତାର ବାବୁ, କାଲି ଆପଣ କଣ ଖାଇବେ, କଣ ମେନୁ ରଖିଛନ୍ତି?
ଦେଖନ୍ତୁ, ନର୍ମାଲ ଯେମିତି ଖାଇବା କଥା ଆମେ ଖାଇବୁ, କିନ୍ତୁ 3ଟା 20ରେ ଚନ୍ଦ୍ରଗ୍ରହଣ ହବ, 9ଟା ବେଳକୁ କାହିଁ ମାନେ ଖାଇବନି? ତା ପୂର୍ବ ଦିନର ବାସି ଖାଦ୍ୟକୁ କାହିଁ? ଦେଖନ୍ତୁ, ସେ କଣ କହୁଛନ୍ତି ଯେ ରୋଗୀ ଖାଇବେ, ସେଠି ବୟସ୍କ ଲୋକ ଖାଇବେ, ସେଠି ଖାଇବେ ଯୋଉମାନେ ଗର୍ଭବତୀ ସେମାନେ ଖାଇବେ, ଏବଂ ଯୋଉମାନେ ବୟସ୍କ ଲୋକ ସେମାନେ ଖାଇବେ। ଏଇ ଯୋଉ ଲୋକମାନେ ହେଲାଣି ତ 80%, ଆଉ 20% ଯୁବକ ଯୋଉମାନଙ୍କର ଇମ୍ୟୁନିଟି ପାୱାର ଅଛି ଏବଂ ସୁସ୍ଥ ଅଛି, ସେଇ ଲୋକମାନେ କେବଳ ଖାଇବେ ନାହିଁ ବୋଲି ଇଏ କହୁଛନ୍ତି।
କାଲି ଚିକେନ ବିରିୟାନୀଟା କୋଉଠି ହବ?
2 ନମ୍ବର କଥା ହଉଛି, ଶୁଣନ୍ତୁ,
କାଲି ଚିକେନ ବିରିୟାନୀଟା କାଲି କୋଉଠି ହଉଛି?
ଦେଖନ୍ତୁ ଶୁଣନ୍ତୁ
କାହିଁକି ନା ଆପଣ ମାନେ ଅପେକ୍ଷା, ଆପଣ କାଲି ଅପେକ୍ଷା କରି ରହିଥିବେ ନା, କାଲି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ, ତେଣୁ ଚିକେନ ବିରିୟାନୀଟା କୋଉଠି ହଉଛି ଟିକେ
ପଚାରୁଛନ୍ତି କାଲି ଚିକେନ ବିରିୟାନୀ କଣ ବାଣ୍ଟିବେ, କାଲି କୋଉଠି ହବ?
ବାବା, ଆପଣଙ୍କର ବେପାର ବଢିଲାଣି, ଆପଣଙ୍କୁ ଆମେ ଚିକେନ ବିରିୟାନୀ ଶୁଣାଇବୁ।
କହିଦିଅନ୍ତୁ। ନାଇଁ ନାଇଁ, ବେପାର ନାଇଁ ନାଇଁ, ବେପାର ନୁହେଁ, କେବଳ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗକୁ ଆପଣ ଅପେକ୍ଷା ରଖିଥାନ୍ତୁ।
ଶୁଣନ୍ତୁ, ଆପଣଙ୍କ ବେପାର ବଢିଲାଣି, ଆମେ ତାକୁ ଚିକେନ ବିରିୟାନୀ ଖୋଇବୁ ନିଶ୍ଚୟ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଅଛି, ଆପଣଙ୍କ ପାଇଁ ଅଛି।
ସୂର୍ଯ୍ୟ ନିଶ୍ଚିତ।
ଆପଣ ମାଳିକା ଫାଳିକା କହୁଛନ୍ତି ତ, ଆପଣଙ୍କ ପାଇଁ ବି ଅଛି।
ନାଇଁ ନାଇଁ, ଫାଳିକା କୁହନ୍ତୁନି, ମହାପୁରୁଷଙ୍କ ବାକ୍ୟକୁ ନିନ୍ଦା କରନ୍ତୁନି ଆପଣ।
ନାଇଁ, ଆରେ ନିନ୍ଦା କରି କରି ଆସୁଛୁ, କଣ କରିବ?
ନାଇଁ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗକୁ ଚିକେନ ବିରିୟାନୀ ଅପେକ୍ଷା କରୁଛନ୍ତି ନା?
ତମେ ସେଇ ମହାପୁରୁଷଙ୍କୁ ଧରିକିରି ବା ବେପାର କରୁଛ ନା?
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଆପଣ ଅବିକା ହେତୁବାଦୀ ମାନେ କହୁଛନ୍ତି ପରମ୍ପରା ବଦଳେଇ ଦବା ପାଇଁ।
ଆରେ ତମେ ଧରିକିରି ସେ ବେପାର କରୁଛ। ଆରେ ଦିଟା ଶ୍ଳୋକ ଧରିକି ବେପାର କରୁଛ।
ଯଦି ଆପଣ ପରମ୍ପରାକୁ ବଦଳେଇବା ପାଇଁ ହେତୁବାଦୀ ହେଇଛନ୍ତି, ଆମର ପରମ୍ପରା ସ୍ତ୍ରୀ ସହିତ ସମ୍ଭୋଗ କରି ପୁତ୍ର ଜନ୍ମଇବା କଥା। ଆପଣ ମା ସହିତ ସମ୍ଭୋଗ କରି ପୁତ୍ର ଜନ୍ମ କରି ଆପଣ ପରମ୍ପରାକୁ ବଦଳାନ୍ତୁ, ଆମେ ଜାଣିବୁ ଯେ ହେତୁବାଦୀ ଠିକ ଅଛନ୍ତି ବୋଲି।
ତମେ ଦୁଇ ଚାରିଟା ଶ୍ଳୋକ ମୁଖସ୍ଥ କରିଦେଇକି ତମେ କହୁଛ ଆମେ କଳ୍କି ହେଇଗଲୁ।
ପରମ୍ପରା ବଦଳାନ୍ତୁ, ଆପଣ ମା ସହିତ ସମ୍ଭୋଗ କରନ୍ତୁ, ହେତୁବାଦୀ। ଆପଣ ଚିକେନ ବିରିୟାନୀକୁ କାଲି ଅପେକ୍ଷା, ସମସ୍ତେ ଆମ ଚ୍ୟାନେଲ ବାଲା ମଧ୍ୟ ଅପେକ୍ଷା କରୁଛନ୍ତି ନା। ତେଣୁ ସଂସ୍କୃତି ପରମ୍ପରାକୁ ଆପଣ ନଷ୍ଟ କରିସାରିଲେଣି, ପରମ୍ପରାକୁ ନଷ୍ଟ କରିସାରିଲେଣି।
ନା ନା, କେହି ଅପେକ୍ଷା କରିନାହାନ୍ତି ବାବା। ଏ ଦେଶୀ ଚିକେନ ଆପଣଙ୍କୁ ଦବା।
କିଛି ହେତୁବାଦୀ ପରମ୍ପରାକୁ ନଷ୍ଟ କରିସାରିଲେଣି। ହେତୁବାଦୀ ନୁହଁ, ଯେମିତି ମାଓବାଦୀ, ଯେମିତି ସନ୍ତ୍ରାସବାଦୀ, ସେମିତି ଗୋଟେ ହେତୁବାଦୀ ଦଳ ସୃଷ୍ଟି ହେଇକି ପରମ୍ପରାକୁ ନଷ୍ଟ କରିସାରିଲାଣି।
ଆଉ ଏ ଆତଙ୍କବାଦୀ ବାବାଜୀ ମାନେ, ଏ ଯୋଉ ଆତଙ୍କବାଦୀ ବାବାଜୀ ମାନେ
ହିନ୍ଦୁବାଦୀ ନା, ନିଶ୍ଚିତ ଭାବରେ ଅନ୍ୟ ନାମ ସମସ୍ତେ
ଇଏ
ଦେଶଟାକୁ ନଷ୍ଟ କରୁଛନ୍ତି,
କହୁଛନ୍ତି ଆପଣ ହେତୁବାଦୀ ନୁହନ୍ତି, ଆପଣ ହେତାବାଦୀ।
ଦେବେନ୍ଦ୍ର ସୁତାର ମହୋଦୟ, ଦେବେନ୍ଦ୍ର ସୁତାର ମହୋଦୟ, ଇଏ ଆଉ ଗୋଟିଏ କଥା ଆସିଲାଣି, ମାଓବାଦୀ, ଇଏ
ଏ ଆତଙ୍କବାଦୀଙ୍କୁ ପ୍ରଥମ ଜବତ କରିବା ଦରକାର। ଏ ସବୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ଶ୍ଳୋକ ବୋଲିକି ସମାଜକୁ ବିଭ୍ରାନ୍ତି କରୁଛନ୍ତି ଏବଂ ବେପାର କରୁଛନ୍ତି। କୋଉଠୁ ବାହାରିକି ପଳେଇ ଆଉଛନ୍ତି, ବାହାର କରିଦଉଛନ୍ତି ଦିଟା ଶ୍ଳୋକ।
ଆପଣଙ୍କୁ ପୁରା ମାଓବାଦୀ, ସନ୍ତ୍ରାସବାଦୀ, ହେତୁବାଦୀ କହିଲେଣି।
ନାଇଁ ନାଇଁ ନାଇଁ, ଯୋଉଠି ଆପଣ ବାହାରୁଛନ୍ତି ଆମେ ସେଇଠି ବାହାରୁଛୁ। ଆମେ ଅନ୍ୟ ଗ୍ରହରୁ, ଆମେ ଅନ୍ୟ ଗ୍ରହରୁ ଆସିନୁ।
ସେ ପା ନିଜେ ହଉଛନ୍ତି।
ଆମେ ଏଇଠି ସଂସାର ଭିତରେ ଆପଣ ଯେମିତି ଆସିଛନ୍ତି ମା ଗର୍ଭରୁ, ଆମେ ସେମିତି ଆସୁଛୁ।
ଆରେ ଦେଖ, ତମର ଏ ବେଶ ପକେଇଦେଲେ ହବ ନାହିଁ।
ନାଇଁ ନାଇଁ ନାଇଁ, ବେଶ କଣ?
ଆରେ ତମେ ପୂର୍ବକୁ ଯାଅ, ତମେ କଣ କରୁଛ?
ନାଇଁ ନାଇଁ, ଆପଣ ଶୁଣନ୍ତୁ, ଆପଣ ନାଇଁ,
ବିକୁଥିଲ, ବିସ୍କୁଟ ବିକୁଥିଲ, ଆଜି ତମେ କହିଲନି
ସେ କଥା କୁହନ୍ତୁ ନାହିଁ।
ତମେ ଆଇସ୍କ୍ରିମ ବିକୁଥିଲ, ବିସ୍କୁଟ ବିକୁଥିଲ, ତମେ ଆଜି କହିଲନି ବାବାଜୀ ହେଇଗଲ।
ପୂର୍ବର ପୁରା ଶୁଣନ୍ତୁ, ମୋଦି ଚା ବିକୁଥିଲେ ଦେଶର ପ୍ରଧାନମନ୍ତ୍ରୀ।
ଚନ୍ଦନ ମାରିଦେଲେ ବାବାଜୀ ହେଇଯିବ?
ମୋଦି ଦେଶରେ ଚାହା ବିକୁଥିଲେ ଦେଶର ପ୍ରଧାନମନ୍ତ୍ରୀ। ସମୟ କଣ କାହାକୁ କରିବ ସେ କଥା ନାହିଁ।
ଓ ସେ ତମେ ବାବାଜୀ ହେଲ କେମିତି କୁହ ମ?
ସମୟ ବଳବାନ, ସମୟକୁ ଅପେକ୍ଷା।
ତମେ ବାବାଜୀ କେମିତି ହେଲ?
ଶୁଣନ୍ତୁ, ନାଇଁ,
ବେପାର କରିବା ପାଇଁ ବାବାଜୀ ହେଇଛ?
ନା, ତମେ ହେତୁବାଦୀ କେମିତି ହେଲ?
ଶୁଣନ୍ତୁ, ବେପାର କରିବା ପାଇଁ ବାବାଜୀ ହେଇଛ ତମେ।
ଚିକେନ ବିରିୟାନୀ, ଚିକେନ ବିରିୟାନୀ, ଚିକେନ ବିରିୟାନୀ, ହଁ ବେପାର।
ବେପାର ପୁରା ବେପାର କରୁଛ, ଦିଟା ଶ୍ଲୋକ ବୋଲିକି ପଇସା ମାଗୁଛ।
ନାଇଁ, ଶୁଣ, ନା, ଜମା ନୁହେଁ, ସେ କଥା ନୁହେଁ, ବିଲକୁଲ ନାହିଁ।
ଏ ପଇସା ଆସୁଛି କୋଉଠୁ ବାପା?
ସେ ଚିକେନ
ବାବା, ପଇସା ଆସୁଛି କୋଉଠୁ? ସୁନା ମୁଦି କୋଉଠୁ ଆସୁଛି?
ନାଇଁ, ଶୁଣନ୍ତୁ, ନାଇଁ, ମୋ ବାପାଙ୍କର କଣ ଅଛି ଆପଣ ଦେଖନ୍ତୁ, ଜାଣିଛନ୍ତି ମୋ ବାପାଙ୍କର କଣ ଅଛି?
ତମ ବାପା ପରମ୍ପରାରେ ସୁନା ଥିଲା। ଆପଣ ଏ ବେପାର କରିକି ସୁନା ମୁଦି ଫୁଦି ପକେଇକି ଆମକୁ ଭଗିଆ ବନାଇଛ।
ଜମା ନାଇଁ, ସଂସାର ଓଡିଶା ଲୋକ ଜାଣିଛନ୍ତି ବେପାର ହଉଛି କି ହରି କଥା, ଆମେ ପ୍ରଭୁଙ୍କ କଥା କହୁଛୁ।
ଇଏ ଶୁଣନ୍ତୁ, ଇଏ ନିଷ୍କର୍ଷ ଦରକାର, ନିଷ୍କର୍ଷ ଦରକାର। ଇଏ ବିତର୍କ ଆମେ ବାହାରକୁ ଯାଉନେ। ଶୁଣୁଥିଲେ, ବିତର୍କ ଚାଲିଥିଲା ଗ୍ରହଣରେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ତେବେ ଆମର ଗୋଟେ ଜିଜ୍ଞାସା ରହିଛି ଯେ ଆସନ୍ତାକାଲି ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗିବ, ସେହି ସମୟରେ କୋଉମାନେ ଦର୍ଶନ କଲେ ସେମାନଙ୍କୁ ଶୁଭ ଫଳ ମିଳିବ, ସେମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିଯିବ? ଅଶୋକ ମହାପାତ୍ର ମହୋଦୟ ଅଛନ୍ତି।
ଦେଖନ୍ତୁ, 12 ଗୋଟି ରାଶି ଭିତରୁ ତ ଯଦି ଆମେ ଶୁଭ ରାଶି ମାନେ ଦେଖିବା, ଯୋଉଟା ଗ୍ରହଣ ଚନ୍ଦ୍ରଗ୍ରହଣ ଲାଗିବା ସମୟରେ ଗ୍ରହଣ ଦର୍ଶନେ ବା ଗ୍ରହଣ ଚଳନ ସମୟରେ ଯୋଉ ରାଶି ମାନେ ଶୁଭ ହେଉଛନ୍ତି, ସେମାନେ ହେଉଛନ୍ତି ମେଷ ରାଶି, ଗୋଟେ ହେଉଛି ମିଥୁନ ରାଶି, ଗୋଟେ ହେଲା କର୍କଟ ରାଶି, ଗୋଟେ ହେଲା ସିଂହ ରାଶି, ଗୋଟେ ହେଉଛି ତୁଳା ରାଶି, ଗୋଟେ ହେଉଛି ବିଛା ରାଶି ଏବଂ ଆପଣଙ୍କର ଧନୁ ରାଶି ମଧ୍ୟ ଆପଣ ମଧ୍ୟ ଚନ୍ଦ୍ରଗ୍ରହଣ ଦର୍ଶନ କରିପାରିବେ ଏବଂ ମକର ରାଶିକୁ ବାଦ ଦେବା ପାଇଁ ପଡ଼ିବ। କୁମ୍ଭ ରାଶି ମଧ୍ୟ ଦେଖିପାରିବେ ନାହିଁ। ତ ମୀନ ରାଶି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି ଚନ୍ଦ୍ର ଗ୍ରହଣ ଦର୍ଶନ ପାଇଁ। ତେଣୁକରି ବିଶେଷ ଭାବରେ ଯଦି ଦେଖାଯାଏ, 6 ଗୋଟି ରାଶି ସମ୍ପୂର୍ଣ୍ଣ ଭାବରେ ଶୁଭମୟ ଅଛି, ଆଉ 6 ଗୋଟି ରାଶି ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ ଅଛି। ଯେଉଁ ରାଶିମାନେ ଶୁଭ ଅଛନ୍ତି, ସେମାନଙ୍କର ଗ୍ରହଣ ଦର୍ଶନେ ଆପଣମାନେ ନିହାତି ଭାବରେ ଶୁଭମୟ ଫଳ ଫଳିବ ଏବଂ ଆପଣଙ୍କ ମାନସିକ ମଧ୍ୟ ଯେଉଁଟାକି ଡେଭଲପ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଯେଉଁ ରାଶିମାନଙ୍କ ପାଇଁ ଅଶୁଭତ୍ୱ ଅଛି, ସେମାନେ ନିହାତି ଭାବରେ ଚନ୍ଦ୍ରଗ୍ରହଣ ଦର୍ଶନରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଯେଉଁଟା ଘର ଭିତରେ ରୁହନ୍ତୁ, ବାହାରକୁ ବାହାରିବା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଖରାପ ସ୍ଥିତି ଅଟେ।
ଧନ୍ୟବାଦ। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ମହୋଦୟ, ଆପଣ ଅନେକ ସମୟରେ ବିତର୍କ କରୁଛନ୍ତି, ହାଣ୍ଡି ଛାଡ଼କୁ ନେଇକି ବିତର୍କ କରନ୍ତି, ଗ୍ରହଣ ଖଣ୍ଡିଆ ଶିଶୁ ଜନ୍ମିତ ହେଲେ ତାକୁ ବିରୋଧ କରନ୍ତି। ବାସ୍ତବରେ ଆପଣ ଏଇ ସ୍କ୍ରିନରେ ଏମିତି କରନ୍ତି ନା ଘରେ ସେମିତି ହେବା?
ଦେଖନ୍ତୁ, ଆମେ ଗତ କେତେ ବର୍ଷରେ ପବ୍ଲିକଲି ମଧ୍ୟ ଗୋଟେ ଫିଷ୍ଟ ଆରେଞ୍ଜ କରିଥିଲୁ, ଓଡ଼ିଶା ସାରା ବିଭିନ୍ନ ଜାଗାରେ ହେଇଥିଲା। ଏଇଟା ଘରେ ମଧ୍ୟ ଆମେ ଖାଇ ଆସୁଛୁ, କାରଣ କେବଳ ଭାରତବର୍ଷ ନୁହଁ, ପୃଥିବୀର ଅନେକ ଜାଗାରେ ଲୋକମାନେ ଖାଆନ୍ତି ଏବଂ ଖାଇବା ସହିତ ଆର କିଛି ପ୍ରଭାବ ପଡ଼େ ନାହିଁ। କାହିଁକି ନା ଏଇ ଜ୍ୟୋତିଷମାନେ କ'ଣ କହୁଛନ୍ତି, କ'ଣ ଖାଇବେ ବୋଲି। ଆପଣ ମୁଢ଼ି ଖାଇପାରିବେ, ଚୂଡ଼ା ଖାଇପାରିବେ, ଆପଣ ରୁଟି ଖାଇପାରିବେ, ପିଠା ଖାଇପାରିବେ, ଇଟଲି ଖାଇପାରିବେ, ଆପଣ ଅନ୍ୟାନ୍ୟ ସେଇ ଜାତୀୟ ଖାଦ୍ୟ ଖାଇପାରିବେ, କିନ୍ତୁ ପାକ ତ୍ୟାଗ ହବ। ଆପଣ କୁହନ୍ତୁ, କାଲି ରାତିରୁ ଆମେ କରିକି ପହରଦିନ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଭଲ ନା ସେଇ ସମୟରେ କରିକି ଖାଇବାଟା? ଏଇ ଯୋଉ ଜିନିଷ ବି ଖାଆନ୍ତୁ, ସକାଳ ବେଳା ସମସ୍ତେ ଏଇ ଟିଫିନ କରନ୍ତି, ଉପମା ଖାଆନ୍ତି, ଏଇସବୁ ଜିନିଷ ସେଇଦିନ କରିବା ହିଁ ଭଲ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଖାଇବା ସହିତ ସୂର୍ଯ୍ୟଗ୍ରହଣ ଚନ୍ଦ୍ରପରାଗର କ'ଣ ମାନେ ତାର ସମ୍ପର୍କ ଅଛି।
ଦିବାକର ମିଶ୍ର ମହୋଦୟ, ଦିବାକର ମିଶ୍ର ତ
ଏବଂ ଦୁଇ ନମ୍ବର
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଏ ଯୋଉ ହାଣ୍ଡି ଛାଡ଼ ବା କୋଉମାନେ ଖାଇବେ କୋଉମାନେ ନ ଖାଇବେ ପାଇଁକି ଶାସ୍ତ୍ରୀୟ ବଚନ ରହିଛି ଏବଂ କୋଉମାନେ ମୋ ହିସାବରେ କୋଉମାନେ ଖାଇବେନି, ଅର୍ଥାତ୍ କୁହାହଉଛି ଗର୍ଭିଣୀ ସ୍ତ୍ରୀମାନେ, ଯେହେତୁ ସେମାନଙ୍କର ଇମ୍ୟୁନିଟି ପାୱାର ଅଛି, ସେମାନେ ଅଳ୍ପ ଆହାର କରିପାରି, ରୋଗୀମାନେ ଖାଇପାରିବେ, କିଛି ଅଂଶ ଖାଇପାରିବେ। ଏବଂ ଯେଉଁମାନଙ୍କର ଇମ୍ୟୁନିଟି ପାୱାର ବଢ଼େଇବାର ଅଛି, କାରଣ ଇଏ ହେଉଛି ଗୋଟେ ବିଜ୍ଞାନ। ଆମର ଜାପାନର ସେଲ୍ ବାୟୋଲୋଜିଷ୍ଟ, ତାଙ୍କ ନାଁ ହେଉଛି ଓସୋନୋରି ଓସୋମି, ଯିଏ 2016 ମସିହାରେ ନୋବେଲ ପ୍ରାଇଜ ପାଇଥିଲେ। ଏବଂ କ'ଣ ପାଇଁ ପାଇଥିଲେ ନା ସିଏ ରିସର୍ଚ୍ଚ କରିଥିଲେ ଯେ ଇଏ ଯୋଉ ସେଲ୍ ଭିତରେ ଯୋଉ ବିଘଟନ ହୁଏ ଏବଂ ଉପବାସ କରିବା ଦ୍ୱାରା ଯୋଉ ଆପଣଙ୍କର ରିସାଇକେଲ ସେଲ୍ ଗୁଡାକ ରିସାଇକେଲ ଏବଂ ରିବିଲ୍ଟ ହୁଏ, ଯାହାଦ୍ୱାରା କି ଇମ୍ୟୁନିଟି ପାୱାର ବା ଆତ୍ମବଳ ବଢେଇଥାଏ। ସେଥିପାଇଁ ସେ ରିସର୍ଚ୍ଚ କରିକି ତାକୁ ପାଇଛନ୍ତି। ସେତିକି ନୁହେଁ, ଜଣେ ସାଇଣ୍ଟିଷ୍ଟ ମଧ୍ୟ କହିଛନ୍ତି ଏ ପାକତ୍ୟାଗ ପୂର୍ବରୁ କ'ଣ କରାଯାଏ ନା ଜୀବାଣୁ ବା ଯେତେବେଳେ ଜାଗତିକ ପରିବର୍ତ୍ତନ ହୁଏ ସେତେବେଳେ ଜୀବାଣୁ ବା ଭୂତାଣୁ ମାନଙ୍କର ଏତେ ସ୍ପ୍ରେଡ ହୁଏ ଯେ ଖାଦ୍ୟ ଉପରେ ତାର ପ୍ରଭାବ ପକେଇଥାଏ। ଶୁଣନ୍ତୁ, ତେଣୁ ଗୋଟେ କଥା ହଉଛି ସେଥିପାଇଁ ଆମେ ତୁଳସୀ ପତ୍ର କିମ୍ବା କୁଶକୁ ମଧ୍ୟ ଶୁଖିଲା ଖାଦ୍ୟରେ ପକେଇକି ରଖିଥାଉ।
ଏବଂ ନ ଖାଇବାଟା ଭଲ। କିନ୍ତୁ ଆଉ ଗୋଟିଏ ଲୋକ ସେମାନେ ଖାଇପାରିବେ, ସିଏ ବି ଶାସ୍ତ୍ରରେ ଲେଖା ହେଇଛି। ସେମାନେ ହେଉଛନ୍ତି ସ୍ୱୟଂ ବିଜ୍ଞାନୀ ମନ୍ୟ, ଗୋଟେ ମିନିଟ୍, ସ୍ୱୟଂ ବିଜ୍ଞାନୀ ମନ୍ୟ ଅଜ୍ଞାନୀ ହେତୁବାଦୀ ମାନେ ଖାଇପାରିବେ ଏବଂ ଯୋଉମାନେ ସେମାନଙ୍କ ପାଇଁକି ଶାସ୍ତ୍ର କହିଛି ଯେ ସେମାନେ ଖାଇପାରିବେ।
କୋଉଠି ଅନ୍ନ ଭୋଜନ ବି ନିଷେଧ। ହଁ, ଅନ୍ନ ଭୋଜନ
ତେଣୁ ଆ ଦେହରେ
ତାଙ୍କ ପାଇଁ କିଛି ବାରଣ ନାହିଁ।
ନାଇଁ, ଆମେ ମଧ୍ୟ ଦେଖି ଆସୁଛୁ, ଆମେ ମଧ୍ୟ ଦେଖି ଆସୁଛୁ ଅନେକ ସମୟରେ ଏଇ ହେତୁବାଦୀ ମାନେ, ଆପଣ ତ ତାଙ୍କୁ ସନ୍ତ୍ରାସବାଦୀ ଉଗ୍ରବାଦୀ ସହିତ କଣ ଗୋଟେ ହେତୁବାଦୀ ଲଗେଇଲେଣି, ସିଏ ତ ଆମେ ମଧ୍ୟ ଦେଖି ଆସୁଛୁ ସେମାନେ ମଧ୍ୟ ଖାଉଛନ୍ତି, ସିଏ ଚିକେନ ବିରିୟାନୀ ବଣ୍ଟା ଯାଉଛି, ଲୋକମାନେ ଖାଉଛନ୍ତି, କାହିଁ ସେମିତି କିଛି ସ୍ୱାସ୍ଥ୍ୟ ସମସ୍ୟା ଆସୁନି?
ଶୁଣନ୍ତୁ, ନାଇଁ, ସେ କଥା ଆମେ କହିପାରିବୁନି ନା, ସେଟା ବା ଶାସ୍ତ୍ରରେ ଲେଖା ହେଇଛି କିଏ ଖାଇପାରିବେ।
ଶାସ୍ତ୍ର ଆଜ୍ଞା ମନା କରିନି ଖାଇବା ପାଇଁ, ଶାସ୍ତ୍ର ତ କହିଛି ତମେ
ଶୁଣ, ଶାସ୍ତ୍ରରେ ଲେଖା ଅଛି
ମନା କରାହେଇନି କୁହାଯାଇଛି।
ଖାଇପାରିବ, କିନ୍ତୁ ଅନ୍ନ ଭୋଜନ ନିଷେଧ ବୋଲି ଶାସ୍ତ୍ର କହିଛି।
କୋଉମାନେ ଖାଇବେ। ଶୁଣନ୍ତୁ, ଗୋଟିଏ ଭଗବତ ଗୀତାରେ ଗୋଟିଏ କଥା, ଇଦଂତେ ନା ତପସ୍କାୟ ନା ଭକ୍ତାୟ କଦାଚନ। ଯୋଉମାନେ ଯାହାର ବିଶ୍ୱାସ ନାହିଁ, ଯାହାର ଭକ୍ତି ନାହିଁ, ତାଙ୍କୁ ଏ କଥା ବାରମ୍ବାର ଶୁଣେଇକି ଲାଭ କଣ ଅଛି? ଗୋଟିଏ କଥା ହଉଛି, ଗ୍ରହଣ ଆଉ ପରାଗ ଲାଗିଲା ବେଳେ ତିନିଟି ବାଦୀ ଏଇ ଟିଭି ଚ୍ୟାନେଲରେ ଦେଖାଯାଆନ୍ତି। ଗୋଟିଏ ହଉଛନ୍ତି କେତୁବାଦୀ, ଗୋଟିଏ ହଉଛନ୍ତି ହେତୁବାଦୀ, ଆଉ ଗୋଟେ ହଉଛନ୍ତି ରାହୁବାଦୀ। ସେ ରାହୁବାଦୀ କିଏ ନା ରାହୁ ହଉଛି ଏକ୍ସପୋଜ କରେ, ଏକ୍ସପାଣ୍ଡ କରେ, ସିଏ ହଉଛନ୍ତି ଏଇ ମିଡିଆ ବା ଟିଭି ଚ୍ୟାନେଲ। ତାଙ୍କର କାମ ହେଲା ଟିଆରପି ନେବା ପାଇଁ କି ଲୋକମାନଙ୍କୁ କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି କରାନ୍ତି। ତେଣୁ ପ୍ରକୃତ କଥା ସୁନିଶ୍ଚିତ ଭାବରେ
ଆମକୁ ରାହୁବାଦୀ, ଆମକୁ ଜ୍ୟୋତିଷ ଶାସ୍ତ୍ରୀ ମାନେ ଆମକୁ ରାହୁବାଦୀ କରିସାରିଲେଣି।
ରାହୁର କାମ ସେ ପଚାରୁ ଜ୍ୟୋତିଷ ଅଛନ୍ତି, ରାହୁର କାମ ହଉଛି ଏକ୍ସପାଣ୍ଡ କରିବା, ଗୋଟିଏ କଥାକୁ ବାରମ୍ବାର କହିବା।
ଆଜ୍ଞା ସଂଯୋଗ ଯୋଉଟା ଯୋଗ ସଂଯୋଗର ଅଧିପତି ହଉଛନ୍ତି ରାହୁ।
କଣ କାହିଁ ଖାଇବେନି? ଆରେ ଆମ ଶାସ୍ତ୍ରରେ ଅଛି, ଯୋଉମାନେ ମାନୁଛନ୍ତି ମାନନ୍ତୁ, ନ ମାନନ୍ତୁ ନ ମାନନ୍ତୁ।
ଆଉ ଦେବେନ୍ଦ୍ର ସୁତାର ମହୋଦୟ ତ ଆମେ ତ ଦେଖୁଛୁ ସବୁବେଳେ ଖାଉଛନ୍ତି, ତାଙ୍କର ତ କିଛି ଅସୁବିଧା ହଉନି।
ଅସୁବିଧା ହଉନି ବୋଲି ଆପଣ କେମିତି ଜାଣିଲେ? ଆପଣଙ୍କୁ ଶୁଣନ୍ତୁ, ଆପଣଙ୍କୁ ଡାଇବେଟିସ୍ ହେଇଛି, ଆପଣଙ୍କୁ ମେଡିସିନ ଡକ୍ଟର କହିଛି, ସାଙ୍ଗେ ସାଙ୍ଗେ କମି ଯାଉଛି।
ଦେବେନ୍ଦ୍ର ସୁତାର ମହୋଦୟ, ଆପଣଙ୍କ କଥା ରଖନ୍ତୁ।
ତେଣୁ ଆପଣଙ୍କୁ ଇଞ୍ଜେକ୍ସନ ଦିଆହଉଛି, ସାଙ୍ଗେ ସାଙ୍ଗେ ଦରଜ କମି ଯାଉଛି।
ଅସୁବିଧା
ତେଣୁ ଆପଣ ନିଜେ କୁହନ୍ତୁ, ଆପଣଙ୍କ ବିଜ୍ଞାନ କଥା ବି ଆମେ କହୁଛୁ। ତେଣୁ ବିଜ୍ଞାନ ସହିତ ଆଧ୍ୟାତ୍ମିକ, ତେଣୁ ସବୁ ଜିନିଷର ଟାଇମ ପିରିୟଡ ଅଛି। ଆପଣ କଣ ଖାଇବେ, କେମିତି ଚାଲିବେ, କେମିତି ରହିବେ, ଇଏ ଆମର ଆଧ୍ୟାତ୍ମ ବିଜ୍ଞାନରେ, ଆମର ସନାତନ ସଂସ୍କୃତିରେ ବର୍ଣ୍ଣନା କରାଯାଇଛି। ତାର ଶାସ୍ତ୍ର କଣ ଭୁଲ? ଶାସ୍ତ୍ରରୁ ହିଁ ବିଜ୍ଞାନ ତିଆରି ହେଇଛି।
ଶାସ୍ତ୍ର କଣ ଭୁଲ ବାବା ଦିବାକର ଦାସ?
ଦେଖନ୍ତୁ, ମହାପୁରୁଷ ଲେଖିଛନ୍ତି 600 ବର୍ଷ ତଳେ ତାଳପତ୍ର ପୋଥିରେ ଯେ କି ଜ୍ଞାନକୁ କାହାର ଖାତିରି ନଥିବ, ବଢିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ ଥୋକେ ହେବେ ହାଉ ଯାଉ। ତେଣୁ ଅନେକ ଅଜ୍ଞାନୀ ମାନେ ଜନ୍ମ ହେବେ, ଯୋଉମାନେ ତାଙ୍କର ଜ୍ଞାନକୁ ଖାତିରି ନଥିବ, ବିଜ୍ଞାନର ଦ୍ୱାହି ଦେଇ ଅନେକ ଭୁଲ କରିବେ ଆଉ ତାକୁ ଲୋକଲୋଚନ। ଘରେ ଖାଆନ୍ତୁ, କିଛି ମନା ନାହିଁ। ଏ ଯୋଉ ପବ୍ଲିକରେ ଆଣିକି ଆମେ ଖାଉଛୁ, ଆମର କିଛି ହଉନି, ଆମେ ଖାଉନୁ, ଆମର ବି କିଛି ହଉନି। ଚନ୍ଦ୍ରଗ୍ରହଣରେ ଆମେ ମଧ୍ୟ ଯେ କି ଆମେ ଖାଉନୁ, ଆଉ ତା ସହିତ ମଧ୍ୟ ଆମେ ପୂର୍ବର ପରମ୍ପରାକୁ ମାନିଛୁ। ଆଉ ଯେହେତୁ ସଂସ୍କୃତି ଆମ ଅଜା ବାପା ଅମଳରୁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ମାନେ ଆମେ ସେଠି ଭୋଜନ କରୁନା, ତେଣୁ ସେଥିପାଇଁ ଆମର ମଧ୍ୟ କିଛି ହଉନାହିଁ।
ଅଜା ବାବା ତ ସମସ୍ତେ କହିଥିଲେ ଆମେ ବାବାଜୀ ହେଇକି ବୁଲିବୁ, ଆଉ ସବୁ ଅଜା ବାପା କହିଦେଇଥିଲେ ଆମେ ବାବାଜୀ ହେଇକି ବୁଲିବୁ ଚାରିଆଡେ।
ତେଣୁ ନିଶ୍ଚିତ ଭାବରେ ନାଇଁ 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 ନାଇଁ, ଆପଣଙ୍କ ବାପା କଣ କହିଥିଲେ ଆପଣ ଏମିତି ଧରି ଚିକେନ ବିରିୟାନୀ ଖାଇବେ?
ହଁ,
ଆପଣଙ୍କ ବାପା ବି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ପାଳନ କରୁଥିବେ, ବାପାଙ୍କୁ ପଚାରନ୍ତୁ।
ବାବାଜୀ ହେଇକି ବୁଲିବୁ, ଆମେ ପଇସା ରୋଜଗାର କରିବୁ, ଏଇଆ କହିଥିଲେ।
ନାଇଁ ନାଇଁ, ଆପଣଙ୍କ ବାପାକୁ ପଚାରନ୍ତୁ। ଆପଣଙ୍କ ବାପା କହିଥିଲେ ଏମିତି ଚିକେନ ବିରିୟାନୀ ଖାଇବ, ଲୋକଙ୍କୁ ଦେଖେଇକି ଖାଇବ, ଆମ ପରମ୍ପରାକୁ ନଷ୍ଟ କରିବ।
ଆରେ ତମେ ଖାଉନ?
ଆପଣଙ୍କ ବାପା ଉପରେ କାନ୍ଦୁଥିବେ ନିଶ୍ଚିନ୍ତ, ଏମିତିଆ ପୁଅଟେ ଜନ୍ମ କଲି, ଇଏ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ବି ମାନୁନାହିଁ, ଇଏ ଚନ୍ଦ୍ରଗ୍ରହଣ ମାନୁନାହିଁ।
ଆରେ ଗ୍ରହଣ ଖଣ୍ଡିଆ ତମର କାହିଁକି ହେଇଛି କହିଲ? ତମ ବାପା ଖାଇଥିଲେ ବୋଲି ଗ୍ରହଣ ଖଣ୍ଡିଆ ହେଇଛି, ସେଟା ବି ଜାଣିଛ ନା ନାଇଁ?
ନାଇଁ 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 ନାଇଁ, ସେ କଥା ନାଇଁ। ଆମ ପରମ୍ପରା, ଆମ ସଂସ୍କୃତି ମହାନ।
ତମେ ଗ୍ରହଣ ଖଣ୍ଡିଆଟା କାହିଁକି ଲୁଚଉଛ?
ନାଇଁ ନାଇଁ ନାଇଁ,
ତମ ଗ୍ରହଣ ଖଣ୍ଡିଆ କାହିଁକି ହେଇଛି?
ତା ବୋଲି କଣ ଗ୍ରହଣ ଦିନ ସେ ଜନ୍ମ ନେଇଛନ୍ତି?
ନିଶ୍ଚିତ ଭାବରେ ଇଏ ତ ହଁ, ନିଶ୍ଚିତ ଭାବରେ ଆମେ ନାଇଁ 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 ନାଇଁ, ମା ମାନି ନାହାନ୍ତି ବୋଲି ହେଇଛି।
ଗ୍ରହଣ ଦିନ ନୁହଁ, ତାଙ୍କ ମା ବୁଲିକିନି ଦେଖୁଥିଲେ ବା ଗ୍ରହଣ।
ନିଶ୍ଚିତ ଭାବରେ ଯିଏ ସଂସ୍କୃତି ଯିଏ ଭୁଲ କରିବ ସେ ଦଣ୍ଡ ନିଶ୍ଚିତ ଭାବରେ ପାଇବ। ତେଣୁ ଆମ ସଂସ୍କୃତି ପରମ୍ପରାକୁ ଯିଏ ନ ମାନିଛି, ଆମ ଶାସ୍ତ୍ରକୁ ଯିଏ ନ ମାନିଛି, ସେ ଦଣ୍ଡ ପାଇଛି। ମୋ ମା ମାନି ନଥିବେ ଯଦି ମୋ ଦଣ୍ଡ ମତେ ମିଳିଛି। ଯେହେତୁ ପୂର୍ବରୁ ଯୋଉମାନେ ନ ମାନିବେ ଦଣ୍ଡ, ତ ଆମେ ତ କହୁଛୁ ଆପଣ ମାନନ୍ତୁ, ନ ମାନିଲେ ଦଣ୍ଡ ଭୋଗିବେ।
ତାହେଲେ ସୁତାର ବାବୁ ଆପଣଙ୍କର ୟାକୁ ଆଉ ଅସ୍ୱୀକାର କାହିଁକି? ନାଇଁ ନାଇଁ, ସୁତାର ବାବୁ, ଏ ପରା ବାବା ଦିବାକର ଦାସ ଆପଣଙ୍କ ଆଗରେ ପ୍ରମାଣ ଥୋଇଲେ ଯେ ତାଙ୍କ ମା ଗ୍ରହଣ ଦର୍ଶନ କରିଥିଲେ ଏବଂ ସେ ଜନ୍ମ ହେଇଥିଲେ, ଗ୍ରହଣ ଖଣ୍ଡିଆ ହେଇଛି।
ତ ସେଥିପାଇଁ ତ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ମାନନ୍ତୁ।
ଆପଣ ତାକୁ ମାନିବାର ଅସୁବିଧା କଣ ଅଛି? ତ ଆପଣଙ୍କ ଆଗରେ ପ୍ରମାଣ।
ଇଏ ବାବା ଜାଣିଲେ କେମିତି ତାଙ୍କ ମା ବୁଲୁଥିଲେ ବୋଲି ଗ୍ରହଣ ଦିନ?
ନାଇଁ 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 ନାଇଁ, ମା ମତେ କହିଲେ, ମା କହିଲେ ମୁଁ ଜାଣିଲି। ଆଉ ଆପଣଙ୍କ ବାପା ଆପଣଙ୍କୁ କହିଲେ ବୋଲି ଆପଣ ଜାଣିବେ ନା?
ହଁ
ମା କହିଲେ, ଆପଣ ମା ମତେ କହିଲେ ଏ ଘଟଣା। ତେଣୁ ନିଶ୍ଚିତ ଭାବରେ ଆମେ ଶାସ୍ତ୍ରକୁ ଯେହେତୁ ମାନିବାନି, ଆମେ ଯେହେତୁ ଆମ ପରମ୍ପରାକୁ ମାନିବାନି, ନିଶ୍ଚିତ ଆମେ ଦଣ୍ଡ ଭୋଗିବା। ତେଣୁ ମୁନି ଋଷି ମାନେ ମଧ୍ୟ ଯାହା ଲେଖିଛନ୍ତି ତାକୁ ମାନିବାର ଆବଶ୍ୟକତା ଅଛି।
ଆପଣ ଦଣ୍ଡ ଭୋଗିବେ
ଆଉ ତାକୁ ଯିଏ ଖଣ୍ଡନ କରେ ସେ
ସୁତାର ମହୋଦୟ, ଆପଣ ଦଣ୍ଡ ଭୋଗିବେ, ଆପଣ ମାନୁନାହାନ୍ତି, ଆପଣ
ଆଜ୍ଞା,
ନିଶ୍ଚିତ ଭାବରେ ହେତୁବାଦୀରେ ଗଣା।
ମାନୁନାହାନ୍ତି, ଆପଣ ଦଣ୍ଡ ଭୋଗିବେ। ଆପଣ ଗ୍ରହଣ ଦର୍ଶନ କଲା ମାନେ ଅସୁବିଧାରେ ପଡ଼ିବେ, ଆପଣ ଚିକେନ ବିରିୟାନୀ ଖାଇଲା ମାନେ ପ୍ରୋବ୍ଲେମ।
ଆପଣ ପ୍ରମାଣ ଗତ ମହାବିତର୍କର ଭିଜୁଆଲ ଦେଖନ୍ତୁ, କିଏ ତାର ପ୍ରମାଣ ପାଇଛନ୍ତି। ଯିଏ ନ ଖାଇବା ଲୋକ ସିଏ ଚାଲିଗଲେଣି, ସିଏ ବହୁତ କଥା କହୁଥିଲେ, ଭୃଗୁ ଜ୍ୟୋତିଷ, ସିଏ ମଧ୍ୟ ଗ୍ରହଣକୁ ମାନୁଥିଲେ।
ନାଇଁ,
ଆମେ ମାନିନୁ, ଆମେ
ନାଇଁ ନାଇଁ ନାଇଁ, ଠିକ କଥା।
ଜନ୍ମ
65 ବର୍ଷ ହେଲାଣି।
ଆପଣ ଶୁଣନ୍ତୁ ବାବା, ଶୁଣନ୍ତୁ, ସୂତା, ନାଇଁ ନାଇଁ, ଶୁଣନ୍ତୁ, ସୂତାର ବାବୁଙ୍କ କଥା,
ହୋଇଲେ ନିଶ୍ଚିତ ଭାବରେ ମଣିଷ ମରେ, ଏଥିରେ ମୃତ୍ୟୁ କାହା ହାତରେ ନାହିଁ। ଆଜି ସିଏ ମଲେ, କାଲି ଆମେ ମରିବା ଆଜ୍ଞା। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ, ମୃତ୍ୟୁ କାହା ହାତରେ ନାହିଁ। ତେଣୁ ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଅଶୋକ ଭାଇନା ସେ କଥା କହିଲେ।
ସୂତାର ବାବୁ ଯୋଉ କଥା କହିଲେ ବହୁତ ସତ୍ୟ କଥା କହିଲେ। ଦଣ୍ଡ ସେଇମାନେ ଭୋଗିଛନ୍ତି।
ଆଜି ଆମେ ନିଶ୍ଚିତ
ଯୋଉଦିନ, ଶୁଣନ୍ତୁ, ଯୋଉଦିନ ଏଇ ହେତୁବାଦୀ ମାନେ ଚିକେନ ବିରିୟାନୀ ଖାଇଛନ୍ତି, ତାଙ୍କ ଘରେ ପଶି ବଜରଙ୍ଗ ଦଳ ବାଲା ବାଡେଇଛନ୍ତି, ଅବସ୍ଥା ଭୋଗିଛନ୍ତି ନା ନାଇଁ ମତେ କୁହନ୍ତୁ। ତେଣୁ ଆପଣ
ନାଇଁ,
ହେଇଛି, ହେଇଛି ସୁତାର ବାବୁ, ସେମିତି ହେଇଛି।
ଭୋଗିବେ। ସେ ହେଇଛି, ଆପଣ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ।
ହେଇଛି, ସେଇଟା ହେଇଛି, ସେଇଟା ହେଇଛି।
ତା ଅର୍ଥ ଭୋଗିବା
ତା ମାନେ ମୁଁ ମୋର କଥା କହିବାର ଅଧିକାର କିଛି ନାହିଁ। ଆପଣ ଯାହା କହୁଛନ୍ତି ମୁଁ ତା ଦେହରେ ଏସ୍ ମାରିଦେବି, ନହେଲେ ଆପଣ ବାଡେଇବେ।
ନାଇଁ ନାଇଁ, ଆପଣଙ୍କର ଅଧିକାର ଅଛି, କିନ୍ତୁ ଆପଣଙ୍କର ଯୋଉ ନିୟମ ଅଛି, ଶାସ୍ତ୍ରୀୟ ନିୟମ ଅଛି, ତାକୁ ଆପଣ ଭଙ୍ଗ କରି ପ୍ରବର୍ତ୍ତାଇବା, ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବାର ଅଧିକାର କିଏ ଦେଲା?
ଏଇଆ ହଉଛି, ଏଇ ହଉଛି ଇଏ। ଆପଣ କହିବେ, ଆପଣ କହିବେ, ଆପଣ କହିବେ ରାହୁ କେତୁ ଅଛି, ଆମେ କହିବେ ରାହୁ କେତୁ ଗ୍ରହ ନାହିଁ।
ଆମର ଫ୍ରିଡମ ଅଫ ସ୍ପିଚ ନାହିଁ। ତେଣୁ ଆପଣ କହିବେ, କିନ୍ତୁ ତା ଅର୍ଥ ନୁହେଁ ଆପଣ
କୋଟି ଓଡ଼ିଆର ପ୍ରାଣ ଜଗନ୍ନାଥଙ୍କ ପାଖରେ ଦେବନୀତି ଅନୁଷ୍ଠିତ ହେଉଛି। ଯେଉଁଭଳି ଭାବରେ ପରମ୍ପରା ଦେଖନ୍ତୁ, ତା ପୂର୍ବରୁ ମଧ୍ୟ ଦେଖାଉଛି। ତ ଆପଣ ଖଣ୍ଡନ କରିଦେବେ, ଆପଣ ଯାହା କହିବେ। ଆପଣ କଣ ନିଶ୍ଚିତ?
ଆପଣ କଣ ଜଗନ୍ନାଥଙ୍କୁ ଇଏ କରୁଛନ୍ତି? ଆପଣ ପା ମାଳିକା କରୁଛନ୍ତି, ଜଗନ୍ନାଥଙ୍କୁ ବିରୋଧ କରୁଛନ୍ତି।
ନାଇଁ, ଆପଣ ଶୁଣନ୍ତୁ, ଆପଣ କଣ ବ୍ରହ୍ମା ଯାହା କହିବେ ବେଦ ବିଳି ବିଳେଇଲେ ବେଦ, ସେ କଥା ନାଇଁ।
ଆପଣ କଣ ଜଗନ୍ନାଥଙ୍କୁ ମାନୁଛନ୍ତି?
ନିଶ୍ଚିତ ଭାବରେ ଆମେ ମାନୁଛୁ ବୋଲି କୋଟି ଓଡ଼ିଆର ପ୍ରାଣ ହଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ଏଠି କାହିଁ ଜଗନ୍ନାଥ କଥା କହୁଛନ୍ତି? ଆପଣ ମାଳିକା କଥା କହୁଛନ୍ତି,
ମୁଁ କଣ ମାନୁଛି? ସାରା ଜଗତ ମାନୁଛି, ବିଶ୍ୱ ମାନୁଛି। ସେଠି ଦେବନୀତି ପାଳନ କରାଯାଉଛି, ସେଠି ପରମ୍ପରା ଠାକୁର ଖଇ କୋରା ଚନ୍ଦ୍ର।
ଆଉ ଜଗନ୍ନାଥଙ୍କ କଥା କହୁନାହାନ୍ତି, ମାଳିକା କଥା କାହିଁ କହୁଛନ୍ତି?
ନାଇଁ, ମାଳିକା ଆଉ କିଏ ଲେଖିଛି କି? ମାଳିକା ପରା ଜଗନ୍ନାଥଙ୍କ କୃପା ପାଇଁ ମହାପୁରୁଷ ଲେଖିଛନ୍ତି ମାଳିକା।
ଜଗନ୍ନାଥ ଲେଖିଛନ୍ତି।
ଅଚ୍ୟୁତାନନ୍ଦ ଲେଖିଛନ୍ତି।
ଆଗତ ଭବିଷ୍ୟତ ମାଳିକା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଜଗନ୍ନାଥଙ୍କ କୃପା ପାଇଁ। ତେଣୁ ଆପଣ କାହା କୃପା ପାଇଁ ଆପଣ ଏତେ ଚିକେନ ବିରିୟାନୀ ଖାଉଛନ୍ତି, ସେଇଟା ଆଜି ଚ୍ୟାନେଲ ଆଗରେ କହିଦିଅନ୍ତୁ।
ଆପଣ କାହା କୃପା ପାଇ କିଣି ଚନ୍ଦନ ମାରିଦେଲେ?
କୋଉ ବିଧର୍ମୀ ମାନଙ୍କର ପଇସା ନେଇ ଆପଣ ଚିକେନ ବିରିୟାନୀ ଖାଇକି ଆମ ଧର୍ମ ନଷ୍ଟ କରୁଛନ୍ତି, ଆଜି ସାମ୍ନାରେ କହିଦିଅନ୍ତୁ। କୋଉ ବିଧର୍ମୀ ମାନଙ୍କ ଠାରୁ ପଇସା ଖାଇ ଆପଣ?
ଏଇ ବେପାରୀ ବାବାଜୀ ଯିଏ ସବୁ ବିଭିନ୍ନ ଲୋକଙ୍କୁ ବିଭ୍ରାନ୍ତି କରି ବେପାର କରୁଛନ୍ତି, ସେଇମାନେ ଆମକୁ ବିରୋଧ କରୁଛନ୍ତି।
ନା, ହଁ, ବେପାରୀ ନିଶ୍ଚିତ ଭାବରେ ହେଇଥିବ, ଠିକ ଆପଣ ମାନିଛନ୍ତି ଠିକ। ବେପାରୀ ମାନଙ୍କର, ବାବାଜୀ ମାନଙ୍କର ନୁହଁ, ବେପାରୀ ମାନଙ୍କ ଠାରୁ ଆପଣ ପଇସା ଖାଇ ଆପଣ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଚିକେନ ବିରିୟାନୀ ଲୋକମାନଙ୍କୁ ଦେଖେଇ ଖାଉଛନ୍ତି।
ଆପଣମାନେ ନଉଛନ୍ତି, ଆପଣମାନେ।
ଆପଣ ବିଧର୍ମୀ ମାନଙ୍କ ଠାରୁ ପଇସା କେବଳ ହିନ୍ଦୁ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ଆପଣଙ୍କ ଭଳି କେଇଟା ଜନ୍ମ ହେଇଛନ୍ତି, ଆଉ ସେମାନେ ସନାତନ ଧର୍ମକୁ ନଷ୍ଟ କରୁଛନ୍ତି।
ଆଚ୍ଛା, ବାବା ଦିବାକର ଦାସ ଯୋଉ କଥା କହୁଛନ୍ତି,
କାହିଁକି ଆପଣ ଇସଲାମରେ ଯେତେବେଳେ ପାଳନ କରାଯାଉଛି ରୋଜା, ସେତେବେଳେ କାହିଁକି ଆଗକୁ ଆସୁନାହାନ୍ତି?
ନାଇଁ, ଯୋଉ କଥା କହୁଛନ୍ତି ଦେବେନ୍ଦ୍ର ସୁତାର ମହୋଦୟ, ଦେବେନ୍ଦ୍ର ସୁତାର ମହୋଦୟ, ଆପଣଙ୍କର ଖାଇବାର ଅଛି,
ଖ୍ରୀଷ୍ଟ ଧର୍ମରେ ପାଳନ କରାଯାଉଛି, ସେତେବେଳେ କାହିଁକି ଆସୁନାହାନ୍ତି? ହିନ୍ଦୁସ୍ତାନରେ ରହିକି
ଶୁଣନ୍ତୁ, ବିଜ୍ଞାନ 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 କହି କହିକି
ଆପଣ ଘରେ ଖାଇପାରିବେ, ଆପଣ କାହିଁକି ବାଣ୍ଟୁଛନ୍ତି ଚାରିଆଡେ? ଆପଣ କାହିଁକି ଗୋଟେ ଦେଖେଇକି ବାଣ୍ଟୁଛନ୍ତି?
ଦେଖନ୍ତୁ, ସେଟା କିଏ କେତେବେଳେ ବାଣ୍ଟିଲା, କେତେବେଳେ କିଏ ଖାଇଲା, ତାର ବ୍ୟକ୍ତିଗତ ଚଏସ୍।
ନାଇଁ, ଆପଣ ବାଣ୍ଟିଛନ୍ତି, ଗୋବର ମାଡ଼ ଖାଇଛନ୍ତି, ସେଇଟା ମାନି ଯାଆନ୍ତୁ।
ଆପଣ କାହିଁକି ବାବାଜୀ ହେଇକିଣି ଏସବୁ କଥା କହୁଛନ୍ତି?
ନାଇଁ, ଆମେ ବା ଦେଖିଛୁ, ଆମେ କହିନୁ, ଆମେ
ଆପଣ ବାବାଜୀ ବେପାର କରୁଛନ୍ତି।
ମାନେ ସେଟା ଚନ୍ଦ୍ରଗ୍ରହଣର,
ଭିଜୁଆଲରେ ଦେଖୁଛୁ। ମୁଁ କହୁନି, ଜ୍ୟୋତିର୍ବିଦ ଦିବାକର ମିଶ୍ର କହୁଛନ୍ତି ଗୋବର ମାଡ଼ କଥା, ସିଏ କହୁଛନ୍ତି
ନାଇଁ, ହେଇଛି ପରା ଆଜ୍ଞା,
ନାଇଁ ନାଇଁ,
ଭିଜୁଆଲ ଗୋବର ମାଡ଼
ଗୋବର ମାଡ଼ ହେଇଛି ଆଜ୍ଞା।
ଚନ୍ଦ୍ରରେ କେତୁ ଯେତେବେଳେ
ଆମେ ହଁ, ଆମେ
ହେଇଛି ନା ହେଇନି?
ଲାଗିଲା, ତେଣୁ
ଗୋବର
ନଜିର ଅଛୁ, ଗୋବର
ଗ୍ରହଣ ପରାଗ ତ
ଅଶୋକ
ମାଡ଼ ହେଇଛି,
ଲାଗିବ ହିଁ, ତେଣୁ ଗୋବର
ଭାଇନା କୁହନ୍ତୁ, ଅଶୋକ ଭାଇନା କୁହନ୍ତୁ।
ଗୋବର ମାଡ଼
ଆସିବ।
କାଲି ତ ବାବାଜୀ କହୁଛି ଦୋଷ ହଉଛି, ଆପଣ ଅଶୋକ ଭାଇନା କୁହନ୍ତୁ
ହେଇଛି ଆଜ୍ଞା, ନିଶ୍ଚିତ ହେଇଛି, ଗୋବର ମାଡ଼ ହେଇଛି।
ଆପଣ ବିସ୍କୁଟ ବିକିବା ଲୋକ, ଆପଣ ବେପାର କରିବା ପାଇଁ ଏଠିକି ପଳେଇ ଆଇଲେ, ସହଜ ବାଟ ପାଇଗଲେ।
ଗୋବର ମାଡ଼ ହେଇଛି। ଜ୍ୟୋତିର୍ବିଦକୁ ଆପଣ ମାନୁନାହାନ୍ତି, ଆପଣ ଦେଖନ୍ତୁ। ଅଶୋକ ଭାଇନା କୁହନ୍ତୁ, ଗୋବର ମାଡ଼ ହେଇଛି ନା ହେଇନାହିଁ?
ଶୁଣନ୍ତୁ ଆଜ୍ଞା, ବିଜ୍ଞାନ ବିଜ୍ଞାନ ହେଇ ହେଇ ଆପଣ
ଗୋବର ମାଡ଼ ହେଇଛି ନା ନାହିଁ?
ଆରେ ଗୋବର ମାଡ଼ କାହିଁ ହେଲା ଦିବାକର ବାବାଜୀ?
ଦିନେ ନିହାତି ଥକି ପଡିବେ ଆଜ୍ଞା।
ଶୁଣନ୍ତୁ, ଗୋବର ମାଡ଼ ଏଇଥିପାଇଁ ହେଲା କାରଣ ଗ୍ରହଣ ଲାଗିଲା।
ବିଜ୍ଞାନର ଦ୍ୱାହି ଦେଇ ଯୋଉ ଶାସ୍ତ୍ରକୁ ଆପଣ ଅବମାନନା କରୁଛନ୍ତି।
ଯେତେବେଳେ ଗ୍ରହଣ ଲାଗିବ ତେଣୁ ଜାଗତିକ ପରିବର୍ତ୍ତନ ହେବ, ଏଠି ଧର୍ମ ଆଉ ଅଧର୍ମ ଭିତରେ ଲଢେଇ ହବ। ଏ ତ ଲାଗିଥିଲା, ମହାଭାରତ ଯୁଦ୍ଧରେ ବି ଗ୍ରହଣ ଲାଗିଥିଲା, ଆପଣ ଜାଣିଥିବେ।
ଏ ଲାଗିଲେ ଲାଗୁ, ସେଥିରେ କିଛି
ଶୁଣନ୍ତୁ, ଯେତେବେଳେ ଆପଣ ଶୁଣନ୍ତୁ, ମହାଭାରତରେ କଣ ହେଇଥିଲା, ଜୟଦ୍ରଥକୁ ମାରିବା ପାଇଁ କଣ କରାଯାଇଥିଲା? ତେଣୁ ଅନ୍ଧାର କରିଦିଆ ହେଇଥିଲା, ପୁଣି ସେଠୁ ସୂର୍ଯ୍ୟ ଆସିଗଲେ, ପୁଣି ଦେଖେଇଦେଲେ, ତେଣୁ ଅସ୍ତ୍ର ଚଲାଗଲା। ତେଣୁ ଇଏ ହଉଛି ଜାଗତିକ ପରିବର୍ତ୍ତନ।
ଆମେ
ପରିବର୍ତ୍ତନ ହଉଛି କାହା ପାଖରେ?
କିଛି ପରିବର୍ତ୍ତନ ନାହିଁ।
ଯେ ଜଣେ ଅଛନ୍ତି ଅନସିନ୍ ପାୱାର, ଯାହାକୁ ଆମେ କୃଷ୍ଣ କହୁଛୁ, ଯାହାକୁ ଆମେ ରାମ କହୁଛୁ ଏବଂ ଯାହାକୁ ଆମେ ଭଗବାନ ବୋଲି କହୁଛୁ, ଈଶ୍ୱର କହୁଛୁ।
ଆଚ୍ଛା ଦେବେନ୍ଦ୍ର ସୁତାର ମହୋଦୟ, ଆମର ଗୋଟେ ମଧ୍ୟ ଛୋଟ ପ୍ରଶ୍ନ ଆପଣଙ୍କୁ। ଏ ଯୋଉ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ, ଆପଣଙ୍କର ବାପା ମା କଣ ଆଗରୁ ଏଗୁଡ଼ା ସବୁ ପାଳୁନଥିଲେ? ଆପଣଙ୍କୁ ସେଗୁଡ଼ା କିଛି ଶିଖିନାହାନ୍ତି, ଜାଣିନାହାନ୍ତି? ଆପଣ ସବୁବେଳେ ବିରୋଧ କରୁଛନ୍ତି।
ଆପଣ ଆଗେ ପ୍ରଥମ ବୁଝନ୍ତୁ ଯେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ କାହିଁକି ଲାଗେ। କୋଉ ରାହୁ କେତୁ ବୋଲି ରାକ୍ଷସ ନାହାନ୍ତି ସୂର୍ଯ୍ୟକୁ ଚନ୍ଦ୍ରକୁ ଗେଳି ଦଉଛନ୍ତି। ସୂର୍ଯ୍ୟ ଗୋଟେ ମାନେ 13 ଲକ୍ଷ ପୃଥିବୀ ତା ଦେହରେ ଧରିବ, 1.5 କୋଟି ଡିଗ୍ରୀ ସେଲସିୟସ ହଉଛି ତାର ଉତ୍ତାପ, ତାକୁ କେହି ଗିଳିଦବ, ଏଇ ଯୋଉ ଭାବନା ଆଜି ଆପଣମାନେ ଧରି ରହିଛନ୍ତି, ଏହା ଅତ୍ୟନ୍ତ ମାନେ ହାସ୍ୟାସ୍ପଦ ଘଟଣା। ପୃଥିବୀରେ ଏମିତି ନାହିଁ। ଆପଣଙ୍କର ସୂର୍ଯ୍ୟଟା ଆପଣଙ୍କର ନୁହଁ, ପୃଥିବୀବାସୀଙ୍କର। 200 ଦେଶ ଅଛି, 830 କୋଟି ଲୋକ ଅଛନ୍ତି ଏଠି। ଆପଣ କହିବେ ଯେ ଏଇଟା ହିଁ ଆମରି ସୂର୍ଯ୍ୟ, ଆମରି ଚନ୍ଦ୍ର, ସେଟା କେମିତି ହବ?
ଗୋଟେ କଥା ମୁଁ ଏଇଠି ରଖିବା ପାଇଁ ଚାହିଁବି, ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରକୁ ପ୍ରଶାସନ ବିଭାଗ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ଗୋଟେ ଆଇଏସ୍ ମଧ୍ୟ ଚଳାଉଛନ୍ତି, ଯିଏକି ମୁଖ୍ୟ ପ୍ରଶାସକ ଅଛନ୍ତି ଜଣେ ଆଇଏସ୍, ମୁଁ ଭାବୁଛି ସେ ବୋଧେ ପାଠ ପଢିନାହାନ୍ତି।
କୌଣସି ରାହୁ କେତୁ ନାହାନ୍ତି।
ଯେତେବେଳେ ଦେବନୀତି ମା ଅନୁଷ୍ଠିତ ହେଉଛି, ସେ କହିଥାଏ ନାଇଁ, ଆଉ ଏ ଯୋଉ ବିଜ୍ଞାନର କଥା, ତେଣୁ ନିଶ୍ଚିନ୍ତ କୌଣସି ରାହୁ କେତୁ ନାହିଁ, ତେଣୁ ଇଏ ବିଜ୍ଞାନର କଥା, ତେଣୁ ଶ୍ରୀମନ୍ଦିରରେ ଦେବନୀତି ହବନି। କାହିଁକି ସେ ଆଇଏସ୍ ପାଠ ପଢିଛନ୍ତି ନା ପଢିନାହାନ୍ତି?
ନା, ଆଇଏସ୍ ପାଠ ପଢିଛନ୍ତି, କିନ୍ତୁ ବିସ୍କୁଟ ବିକା ଆଇସ୍କ୍ରିମ ବାଲା ଆସିକି ବାବାଜୀ ହେଇନାହାନ୍ତି।
ନାଇଁ ନାଇଁ, ରାହୁ କେତୁ ତ ଠିକ, ରାହୁ ରେଖ ଲାଗି ପର୍ବ ଆପଣଙ୍କ ମା ବି ପାଳନ କରିଥିବେ ନା?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ରାହୁ ରେଖ ଲାଗି ପର୍ବ ବି ଗୋଟେ ସ୍ୱତନ୍ତ୍ର ନୀତି ଅଛି, ଯୋଉଟା କି ସାରା ଯୋଉଟା ଓଡ଼ିଶା ଭିତରେ ପାଳନ କରାଯାଏ।
ସେ ଯାହା ନୀତି ଥାଉ, ଆ ସହିତ ତାର କଣ ସମ୍ପର୍କ?
ସମ୍ପର୍କ ନାହିଁ କେମିତି ଆଜ୍ଞା?
କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ।
ବିଜ୍ଞାନ ବିଜ୍ଞାନ ନାଁରେ ଆପଣ ଯୋଉ ଧର୍ମକୁ ନଷ୍ଟ କରୁଛନ୍ତି ଆଜ୍ଞା, ଆପଣ ଦିନେ
ଆରେ ବିଜ୍ଞାନରେ ପା ଟେଲିକାଷ୍ଟ ହଉଛି, ଆପଣଙ୍କ
ଆଚ୍ଛା,
ଥକି ପଡିବେ ଆଜ୍ଞା, ମୁଁ ଗ୍ୟାରେଣ୍ଟି ଦେଇ କହୁଛି।
ଧର୍ମରେ ଟେଲିକାଷ୍ଟ ହଉଛି ଏଟା।
ଆଉ ଗୋଟେ ଆମର ଗୋଟେ ଜିଜ୍ଞାସା ରହିଛି, ଆମର ଗୋଟେ ଜାଣିବାର ଇଚ୍ଛା ଅଛି, ଦର୍ଶକମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି। ଏବେ ବିଶ୍ୱବ୍ୟାପୀ ଗୋଟେ ବଡ ଆଶଙ୍କା, ଯୁଦ୍ଧ ଇଏ ଗୋଟେ ଚାଲିଛି। ପ୍ରକୃତରେ ଏଇ ଯୋଉ ଗ୍ରହଣ, ଆପଣ ଇଏ ପୂର୍ବଥର ଯେତେବେଳେ ଆମେ ଆଲୋଚନା କରୁଥିଲୁ, ବାବା ଦିବାକର ଦାସ କହିଥିଲେ ମାଳିକାରେ କୁଆଡେ ଲେଖା ହେଇଛି ଏଇ 26 ମସିହା ଆରମ୍ଭର ଗ୍ରହଣ ପରେ ଇଏ ଯୁଦ୍ଧ ଆହୁରି ଭୟଙ୍କର ହବ। ବାସ୍ତବରେ ଇଏ କଣ ସତରେ ମାଳିକାରେ ଲେଖା ହେଇଛି ବାବା ଦିବାକର ଦାସ?
ଦେଖନ୍ତୁ, ମହାପୁରୁଷ ଲେଖିଛନ୍ତି ଭୟଙ୍କର ଯୁଦ୍ଧ ହବ, ଦେଶ ଦେଶ ମଧ୍ୟେ ଗୋଳ ହୋଇ ବୋଲ ଯାଇ ଫୁଲ, ଏଇ କଥାଟି ଅଟଇ ଧ୍ରୁବ। ଯେତେବେଳେ ଦେଖନ୍ତୁ ଆପଣ ମୀନ ଶନିର ଯୋଗ ଚାଲିଲା ମାର୍ଚ୍ଚ 29 ତାରିଖ, ସେତେବେଳେ ଅନେକ ଜ୍ୟୋତିର୍ବିଦ ମାନେ ଏକଥା ମଧ୍ୟ କହିଛନ୍ତି, କିନ୍ତୁ ମାଳିକାରେ 600 ବର୍ଷ ତଳେ ଲେଖା ହେଇଥିଲା ଯେ ମୀନ ଶନି ସଂଯୋଗ ହେବ ଯେତେବେଳେ ସମର ଲାଗିବ ବାବୁ ଭାରତ ମଣ୍ଡଳେ। ମୀନ ଶନିର ସଂଯୋଗ ସମୟରେ ଭାରତ ମଣ୍ଡଳରେ ଯୁଦ୍ଧ ଲାଗିବାର କଥା ମହାପୁରୁଷ ଲେଖିଛନ୍ତି। ଏ କଥା ଆମେ ଆଖି ସାମ୍ନାରେ ଦେଖିଲେ। ଯଦି ଏତେ ପ୍ରମାଣ ମହାପୁରୁଷ ଦେଇକି ଯଦି ଆମ ତାଙ୍କ କଥାକୁ ବିଚାର କରିବା ନାହିଁ, ଆଉ ବିଚାରକୁ ନବା ନାହିଁ, ନିଶ୍ଚିତ।
ଭାରତ ମଣ୍ଡଳରେ ହୋଲି ଖେଳ ହବ କାଲି, ଇଏ ଯୁଦ୍ଧ କୋଉଠି ହଉଛି?
ନାଇଁ ନାଇଁ, ହୋଲି କଣ ଆପଣ ଟିଭି ଦେଖୁନାହାନ୍ତି କି?
କୋଉଠି ଯୁଦ୍ଧ ହେଇଛି ଭାରତରେ? ହଁ, ଇରାନ ଇରାକ ହଉଛି ଭାରତ।
ଟିଭି ଦେଖୁନାହାନ୍ତି? ଏବେ ପୁରା ଆଫଗାନିସ୍ତାନ ଆପଣ ନାଇଁ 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 ନାଇଁ, ଭାରତ ମଣ୍ଡଳ ଯୁଦ୍ଧ ହେଲା ମାର୍ଚ୍ଚ 29 ତାରିଖ ମୀନ ଶନିର କଥା କହୁଛି।
ହଁ,
ଏବେ କିନ୍ତୁ ଦେଶ ଦେଶ ମଧ୍ୟରେ ଭୟଙ୍କର ଯୁଦ୍ଧ କଥା ମହାପୁରୁଷ ଲେଖିଛନ୍ତି।
ସେମିଫାଇନାଲ ଫାଇନାଲ ଅଛି, ଲୋକ 5000 10,000 ଦେଖିବେ।
ନିଶ୍ଚିତ।
ଭାରତ ମଣ୍ଡଳରେ କୋଉଠି ଯୁଦ୍ଧ ହବ?
ନାଇଁ ନାଇଁ ନାଇଁ, ଭାରତ ମଣ୍ଡଳ ଯୁଦ୍ଧ ହେବା କଥା ପୂର୍ବରୁ ଆପଣ ବୁଝିପାରୁନାହାନ୍ତି କି? ଟିକେ ଭଲ କି ଶୁଣନ୍ତୁ, ଆପଣ ମୋ କଥା ଶୁଣିବା ଅବସ୍ଥାରେ ନାହାନ୍ତି।
ନାଇଁ, ବୁଝିବୁ କେମିତି? ଇରାନ ତାକୁ ଭାରତ କହିଲାଣି, ଆଉ ବୁଝିବୁନି?
ଆପଣ ପୁରା ଚିକେନ ବିରିୟାନୀରେ ମନ, ଆପଣ ଶୁଣିବାର କୋଉଠି ମନ ରହିବ?
ହଁ,
କାଲି କେମିତି ଚନ୍ଦ୍ରଗ୍ରହଣ ହବ, ଆମେ ଚିକେନ ବିରିୟାନୀ ଖାଇବୁ।
ସେଇଆ। ହଁ,
ତେଣୁ ଆପଣଙ୍କ ମୁଣ୍ଡ ଯାଇ ଚିକେନ ବିରିୟାନୀ, ଆଉ କିଛି ମାଗଣା ଖିଆ ଜୁଟି ଯାଉଛନ୍ତି, ସେ ଥାଳି ଧରି ବସି ଯାଉଛନ୍ତି ଯେ ଆମେ ଖାଉଛୁ ଦେଖ ଆମର କିଛି ହଉନି, ଆମେ ଖାଉଛୁ ଦେଖ ଆମର କିଛି ହଉନି, ମାଗଣା ଖିଆ ପଳେଇ ଜୁଟି ଯାଉଛନ୍ତି।
ନାଇଁ, ଦିବାକର ବାବା ଯାହା କହିଲେ ଜାଣିଲେ, ଶୁଣନ୍ତୁ।
ତ ସେଥିପାଇଁ ଆପଣ ଅନେଇ ଚଞ୍ଚଳି, ଆପଣ ଆମ କଥା ଶୁଣୁନାହାନ୍ତି, ତେଣୁ ଜାଣିପାରୁନାହାନ୍ତି।
ଆମେ ତ ଆଇସ୍କ୍ରିମ ବେପାର ବନ୍ଦ କରିକି ବାବା ହେଇନୁ।
ଆପଣ ପଢନ୍ତୁ, ଜାଣନ୍ତୁ।
ନାଇଁ, ଦିବାକର ବାବା ଯାହା କହିଲେ ମୀନ ଶନିର ଯୋଗରେ ଯୁଦ୍ଧ ହବ। ଆପଣ କୁହନ୍ତୁ, ମୀନ ଶନି ଯୋଗ କଣ ଏଇ ଯୋଉ 2025 ମସିହାରେ ହେଇଛି, ଆର 30 ବର୍ଷ ପୂର୍ବରୁ ହେଇଛି? ତେଣୁ ଯୁଦ୍ଧର ଶଙ୍କା କଣ ପାଇଁ ହେଇଛି? ଏବେ ବି ଆମେ 1 ଜାନୁଆରୀ ଦିନ ବି ପ୍ରେଡିକ୍ଟ କରିଥିଲୁ ଯେ ପଞ୍ଚଗ୍ରହ କୂଟ ହଉଛି, ଷଢ଼ଗ୍ରହ କୂଟ ହଉଛି ଏବଂ ଗ୍ରହମାନଙ୍କର ଏଫେକ୍ଟ ରହୁଛି।
ନିଶ୍ଚିତ ଭାବରେ ଏବେ ଯାହାକୁ ବିଜ୍ଞାନ କହୁଛି ତାକୁ ମହାପୁରୁଷ ଅନେକ ସମୟରେ ଲେଖିଦେଇ ଯାଇଛନ୍ତି।
ଯୁଦ୍ଧମୟ ନାଇଁ, ତା ପୂର୍ବରୁ ଆମର ଯେହେତୁ ଜ୍ୟୋତିଷ ଶାସ୍ତ୍ର ତାର ପ୍ରମାଣ ବି ଦଉଛି ଏବଂ କଣ ନା ଆପଣ ବୃହତ ସଂହିତା ଦେଖନ୍ତୁ ବିଭିନ୍ନ।
ଆମ ପାଖରେ ସମୟ କମ, ଆମେ ଆପଣଙ୍କଠୁ ଗୋଟେ ଚୁମ୍ବକରେ ଜାଣିବାକୁ ଚାହିଁବୁ। ଇଏ ଯୋଉ ଯୁଦ୍ଧ ବର୍ତ୍ତମାନ ଚାଲିଛି, ଆପଣ ଦେଖୁଛନ୍ତି ଗୋଟେ ଉପସାଗରୀୟ ଯୁଦ୍ଧ ଚାଲିଛି, ସାରା ବିଶ୍ୱ ଥରହର ହଉଛି। ଇଏ ଜ୍ୟୋତିଷ ଶାସ୍ତ୍ରମାନଙ୍କଠୁ ଆମେ ଜାଣିବାକୁ ଚାହିଁବୁ, ଏ ଯୁଦ୍ଧ କିଏ ଜିତିବ? ଇରାନ ଜିତିବ ନା ଆମେରିକା ଜିତିବ?
ଶୁଣନ୍ତୁ, ଏ ଯୁଦ୍ଧମୟ ପରିସ୍ଥିତି ହବ ଏବଂ ଯୁଦ୍ଧମୟ ପରିସ୍ଥିତିରେ ଅପ୍ ଟୁ ଆଣବିକ ଅସ୍ତ୍ର ପର୍ଯ୍ୟନ୍ତ ପ୍ରସ୍ତୁତି ହବ, କିନ୍ତୁ କେବଳ ବାକ୍ଯୁଦ୍ଧ ହବ ଏବଂ ଲେଖିକି ବି ରଖନ୍ତୁ, ଶୁଣନ୍ତୁ, ପଡ଼ିବାର ନାହିଁ, ଧମକେଇବା ହବ, କିନ୍ତୁ ଅର୍ଥ ବ୍ୟବସ୍ଥାରେ ଯୋଉ ଆଟମ ବମ୍ ଛଡାଯିବ, ଯୋଉ ଆର୍ଥିକ ବ୍ୟବସ୍ଥାକୁ ବିଖଣ୍ଡିତ କରିଦିଆଯିବ, ତାହା ବଡ଼ ଭୟଙ୍କର ହବ।
ପରମାଣୁ ପଡିବ, ପରମାଣୁ ପଡିବ। ଯାହା
ଏବଂ ସାମାଜିକ ସ୍ତରରେ ଏବଂ ବିଧର୍ମୀ ଏବଂ ଧର୍ମୀ ମାନଙ୍କର ଯୋଉ ଲଢେଇ ହବ, ବର୍ତ୍ତମାନ ଆପଣ ଆକଳନ କରିନିଅନ୍ତୁ ଯେ ଲଢେଇ ହେବ, ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ଲଢେଇ ହେବ।
ବିଧର୍ମୀ ଧର୍ମୀ ମାନଙ୍କ ଭିତରେ ଲଢେଇ ହବ, ଧର୍ମୀ ଜିତିବେ।
ତେଣୁ ଏସବୁ ଜିନିଷ ହବ, ଇଏ ହେଇଛି ତାର ପୂର୍ବାପର ପ୍ରସଙ୍ଗକୁ ନେଇକି ଆମେ ଆଧାର କରିକି ଆମେ ଏ ବର୍ଷ ଯେହେତୁ ଏଇ, କାରଣ ଏଭଳି ବହୁତ ଭାର ହଉଛି।
କାର୍ଯ୍ୟକ୍ରମକୁ ହବ। ବହୁତ ଥର ହେଇଛି। ଚନ୍ଦ୍ରଗ୍ରହଣ କଥା ଆଲୋଚନା କରୁଥିଲେ, ଆପଣଙ୍କର ପ୍ରେଡିକ୍ସନ ହଉ, ପରମାଣୁ ନ ପଡୁ, ବିଶ୍ୱରେ ଶାନ୍ତି ଫେରି ଆସୁ, ଆମେ ନିଶ୍ଚିତ ଭାବରେ ଚାହିଁବୁ। ଗ୍ରହଣ ମହାବିତର୍କକୁ ଏଇଠି ସମାପ୍ତ କରୁଛୁ। ଜୟ ଜଗନ୍ନାଥ। ଅତିଥିମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।